ଆମର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କ ସମୟ ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କ ସହିତ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କ ସମସ୍ତଙ୍କୁ ଯୀଶୁଙ୍କ ନାମରେ ଜଣାଏ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେତେ ଜଣ ଆମ ସହିତ ୟୁଟ୍ୟୁବରେ ପୁଣି ଜୁମରେ ଜଡିତ ହୋଇଛନ୍ତି ଆଜିର ବାଇବେଲ ଷ୍ଟଡିରେ, ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ମୁଁ ନମସ୍କାର ଜଣାଏ, ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଜଣାଏ। ଆପଣମାନଙ୍କର ଆଗ୍ରହ ପାଇଁ ଆମେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉ। ବାସ୍ତବରେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଭାଗ୍ୟବାନ ଅଟୁ ଯେ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପରମେଶ୍ୱର ଆମମାନଙ୍କ ପାଇଁ ଏ ପ୍ରକାର ଗୋଟେ ପ୍ଲାନ ରଖିଥିଲେ। ଏଇଟା ଆମେ କେହି ବି ଜାଣିନଥିଲୁ, ଏମିତି ଗୋଟେ ସମୟ ଆସିବ, ଆମେ ପରସ୍ପର ସହିତ ଜଡିତ ହେବା, ଆମେ ବାକ୍ୟ ପରିଚର୍ଯା କରିବୁ, ଆପଣମାନେ ଏତେ ସିରିୟସଲି ନେବେ, ପ୍ରତିଦିନ ଆସିବେ। ତାପରେ ବାଇବଲ ତ ଶିକ୍ଷା କରୁଛୁ କରୁଛୁ, ତା ସହିତ ଗୋଟେ ଧାରାବାହିକ ଶିକ୍ଷା ଭାବରେ ଆମେ ଷ୍ଟଡି କରୁଛୁ। ଏଇଟା ସବୁଠାରୁ ବହୁତ ବଡ ବିଷୟ ଆମ ପାଇଁ, ଯାହା ପ୍ରଭୁ ଯୋଜନା କରି ରଖିଥିଲେ ଆଉ ପ୍ରଭୁ ତାଙ୍କ ସମୟରେ ହିଁ ରିଭିଲ କରନ୍ତି। ଆପଣମାନଙ୍କ ଜୀବନରେ ମଧ୍ୟ ଗୁଡିଏ ସମସ୍ୟା ଅଛି, ପିଲାମାନଙ୍କ ସମସ୍ୟା ଅଛି, ଘରୋଇ ସମସ୍ୟା ଅଛି, ଆପଣମାନେ ଏବେ ବ୍ୟସ୍ତ ହଉଛନ୍ତି, କଣ ହବ? ପ୍ରଭୁ କହିବେ ଅପେକ୍ଷା କର। ଆମେ ସବୁବେଳେ କହୁ सब्र का फल मीठा होता है, କିନ୍ତୁ ଆମେ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ନଥାଉ। ଆମେ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ନଥାଉ। ଅପେକ୍ଷା କରନ୍ତୁ, କାରଣ ଅପେକ୍ଷାକାରୀ ମାନଙ୍କ ପାଇଁ ପ୍ରଭୁ ଉତ୍ତମ ବିଷୟ ସବୁ ରଖିଛନ୍ତି। ତ ଆମେ ଏଇ ଦିନ ମାନଙ୍କରେ ଆମେ ପ୍ରକାଶିତ ବାକ୍ୟ ଷ୍ଟଡି କରୁଛୁ। ଆଜି ପ୍ରକାଶିତ ବାକ୍ୟର ଗୋଟେ ଦୁଇଟି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଗତ ଦିନ ମାନଙ୍କରେ ସେଗୁଡିକ ବିଷୟରେ ମଧ୍ୟ ଭ୍ରମାତ୍ମକ ଶିକ୍ଷା ଗୁଡାକ ଦିଆଯାଇଛି। ତ ଆଜି ଅଳ୍ପ ସମୟ ସେଗୁଡାକ ଆମେ ଷ୍ଟଡି କରିବା ପାଇଁ ଯିବା। ଯଦି ବାଇବଲରେ ପ୍ରକାଶିତ ବାକ୍ୟ ନଥାନ୍ତା, କେମିତି ଥାନ୍ତା? ଯଦି ଖ୍ରୀଷ୍ଟିଆନ ଲାଇଫରେ ଗୋଟେ ପ୍ରକାଶିତ ବାକ୍ୟ ନଥାନ୍ତା, କେମିତି ଥାନ୍ତା? ଟିକେ ଭାବି ଦେଖନ୍ତୁ। କିଛି ହୋପ ନଥାନ୍ତା, ଇଟର୍ନିଟିର କିଛି ହୋପ ଆମର ନଥାନ୍ତା। ଯୀଶୁଙ୍କୁ ବିଶ୍ୱାସ କରି ଖାଲି ଜଗତରେ ରହିବା ଛଡା ଆଉ କିଛି ଆମର ନଥାନ୍ତା, ଅନ୍ୟମାନେ ଯେମିତି ବିଶ୍ୱାସ କରୁଛନ୍ତି। କିନ୍ତୁ ଆମର ଗୋଟେ ଭରସା ଅଛି। ପ୍ରକାଶ, ଆପଣ ଆଦି ପୁସ୍ତକରେ ଶୈତାନର ଟିକେ ଆଂଶିକ ବିଜୟ ଦେଖିପାରିବେ, ସେ ବହୁତ ଖୁସି ସେଇଥିପାଇଁ। କିନ୍ତୁ ଆପଣ ଯେତେବେଳେ ଦେଖିବେ ପ୍ରକାଶିତ ବାକ୍ୟରେ ଯୀଶୁଙ୍କର ସମ୍ପୂର୍ଣ୍ଣ ବିଜୟ, ସେ ସର୍ବବିଜୟୀ ଅଟନ୍ତି। ତ ଆପଣମାନେ ମଧ୍ୟ ଏଇ ଦିନମାନଙ୍କରେ ଯେତେବେଳେ ବିଭିନ୍ନ ସମସ୍ୟା ଦେଇ ଯାଉଛନ୍ତି, ଆପଣ ପାପ ସ୍ୱୀକାର କରୁଛନ୍ତି, ଶୈତାନ ହୁଏତ ଆସି ମନେ କହିବ, ତୋର ସେଇ ପାପ କଣ ହେଲା, ତୋର ସେଇ ପାପ କଣ ହେଲା, ତୋର ସେଇ ପାପ କଣ ହେଲା, ଏମିତି ସେ ଗୁଡିଏ ବିଷୟ ଆପଣ କହିବା ପାଇଁ ଚେଷ୍ଟା କରିବେ। ଆପଣ ଖାଲି କହିବେ, ମୋର ବିଷୟ ଚିନ୍ତା ଆଉ କରନା, ତୋର ଭବିଷ୍ୟତ ଚିନ୍ତା କର। କାରଣ ତାର ବି ଗୋଟେ ଭବିଷ୍ୟତ ଅଛି, ଆମର ବି ଗୋଟେ ଭବିଷ୍ୟତ ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନମାନଙ୍କରେ ଆମେ ବାଇବଲରୁ ଗୁଡିଏ ବିଷୟ ଷ୍ଟଡି କରୁଛୁ। ଏ ସପ୍ତ ମଣ୍ଡଳୀ ବିଷୟ ଷ୍ଟଡି କରିବା ସମୟରେ କେତେଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଷ୍ଟଡି କରୁଛୁ। ଆଉ ସେ ପଦ ଗୁଡିକ ମୁଁ କହିଲା ପରେ ମୁଁ ଆଗକୁ ବଢିବା ପାଇଁ ଚାହେଁ। ପ୍ରଥମ ପଦଟା ହଉଛି, ପ୍ରଭୁ କଣ କହୁଛନ୍ତି ଯେ ଆମେ ତୁମର କର୍ମ ଜାଣୁ। ଯୀଶୁଙ୍କର ନାଁ ଗୁଡାକ ଲେଖାଯାଉନି, କିନ୍ତୁ ଟାଇଟେଲ ଗୁଡାକ ଲେଖାଯାଉଛି, ସେ କିଏ ବୋଲି ଏଟା ଲେଖାଯାଉଛି। ତ ଏଠି ଆମେ ଦେଖୁଛୁ, ସେ କହୁଛନ୍ତି ଆମେ ତୁମର କର୍ମ ଜାଣୁ। ତ ଆଜି ଯେତେ ଲୋକ ଆମେ ଏ ସ୍ଥାନରେ ବସିଛୁ, ଆମେ ପ୍ରତ୍ୟେକ ଗୋଟେ ବିଷୟ ଜାଣି ରଖିବା ଯେ ମୋର ବିଷୟରେ ପ୍ରଭୁ ଜାଣନ୍ତି, ମୋର ମିନିଷ୍ଟ୍ରି ବିଷୟରେ ପ୍ରଭୁ ଜାଣନ୍ତି, ମୋର ଚର୍ଚ୍ଚ ବିଷୟରେ ପ୍ରଭୁ ଜାଣନ୍ତି, ମୋର ଗତିବିଧି ବିଷୟରେ ପ୍ରଭୁ ଜାଣନ୍ତି। ଆପଣ ଅନ୍ୟ କାହାରି ପାଖରୁ ଲୁଚେଇ ପାରିବେ, କିନ୍ତୁ ପ୍ରଭୁଙ୍କ ପାଖରେ କିଛି ଲୁଚେଇ ପାରିବେ ନାହିଁ। ଏପରି 4 ପର୍ବ 13 ପଦ ଲେଖାଯାଉଛି, ତାଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଆଉ ଅନାବୃତ। ତ ତାଙ୍କ ସମ୍ମୁଖରେ କିଛି ଗୁପ୍ତ ନାହିଁ, ସମସ୍ତ ପ୍ରକାଶ୍ୟ ଅଟେ। ଏଇ କଥା ବାଇବଲ କୁହେ, ଏ କଥା ଆମେ ବି ଜାଣିବା ଦରକାର ଯେ ସେ ମତେ ଜାଣନ୍ତି। କିନ୍ତୁ ଜାଣିବା ସତ୍ତ୍ୱେ ମଣ୍ଡଳୀ ଗୁଡ଼ିକରୁ ଆମେ ଶିକ୍ଷା ଗ୍ରହଣ କରୁଛୁ। ପ୍ରଭୁ ସେକେଣ୍ଡ ଚାନ୍ସ ଦିଅନ୍ତି, ପ୍ରଭୁ ସୁଯୋଗ ଦିଅନ୍ତି, ସମସ୍ତଙ୍କୁ ସୁଯୋଗ ଦିଅନ୍ତି। କିଣାନରେ ପ୍ରବେଶ କରିବା ପୂର୍ବରୁ ପ୍ରାନ୍ତରରେ ଗୁଡିଏ ସମୟ ପ୍ରଭୁ ସୁଯୋଗ ଦେଲେ, କିନ୍ତୁ ସେ ସୁଯୋଗକୁ ସେମାନେ ସଦ୍ବ୍ୟବହାର କରିନାହାନ୍ତି, ସୁଯୋଗକୁ ହାତ ଛଡା କରିଛନ୍ତି। ଆଉ ସେଇ କଥା ଆପଣ କରନ୍ତୁ ନାହିଁ। ପ୍ରଭୁ ଯେତେବେଳେ ଆପଣଙ୍କ ଜୀବନରେ ଯେକୌଣସି ପାପ ବିଷୟ କହୁଛନ୍ତି, କୌଣସି ବିଷୟ ଆପଣଙ୍କୁ ଜଣାଉଛନ୍ତି, ଆପଣ କଣ କରିବେ? ଇମିଡିଏଟଲି ସେ ସ୍ୱୀକାର କରିବେ, ଛାଡିବା ପାଇଁ ଚେଷ୍ଟା କରିବେ, ପବିତ୍ରାତ୍ମାଙ୍କ ସାହାଯ୍ୟ ଲୋଡିବେ, ଆତ୍ମିକ ଲୋକମାନଙ୍କ ପରାମର୍ଶ ନେବେ।
ପରସ୍ପର ପାଇଁ ପ୍ରାର୍ଥନା କରିବା ଦରକାର। ତ ପ୍ରତ୍ୟେକ ମଣ୍ଡଳୀ କହୁଛନ୍ତି, ଆମେ ତୁମର କର୍ମ ଜାଣୁ। ତାପରେ ସେ ଆଉ ଗୋଟେ କଥା କହୁଛନ୍ତି, ମନ ପରିବର୍ତ୍ତନ କର। ପ୍ରାୟ ଏ ପାଞ୍ଚଟି ମଣ୍ଡଳୀକୁ ବାରମ୍ବାର ସେ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ତାମାନେ ଆପଣ ଥରେ ମନ ପରିବର୍ତ୍ତନ କରିକି ଆସିଥିଲେ, ଆଉ ଶେଷରେ ମଧ୍ୟ ମନ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ତେଣୁ ଏ ଦିନମାନଙ୍କରେ ମଣ୍ଡଳୀ ମଧ୍ୟ ଯେତେବେଳେ ମନ ପରିବର୍ତ୍ତନ କର ବୋଲି କହିବା ସମୟରେ ଲୋକ ଥଟ୍ଟାରେ ହସି ଦଉଛନ୍ତି। ସେମାନେ କହୁଛନ୍ତି, ଆମେ ଆଜ୍ଞା ମୁଁ 76ରେ ମନ ପରିବର୍ତ୍ତନ କରିଥିଲି, ଆଜ୍ଞା ମୁଁ 10 ପଢିବା ସମୟରେ ମନ ପରିବର୍ତ୍ତନ କରିଥିଲି, ଏବେ ତ ମୋର 80 ବର୍ଷ ହେଇଗଲାଣି, ମୁଁ ମନ ପରିବର୍ତ୍ତନ କରିଥିଲି 84ରେ। କିନ୍ତୁ ଏଇଠି ଫାଇନାଲି ଆପଣଙ୍କୁ ପ୍ରଭୁଙ୍କ ରାଜ୍ୟରେ ଗ୍ରହଣୀୟ ହେବା ପୂର୍ବରୁ, ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପୂର୍ବରୁ ତୁମ ମନ ପରିବର୍ତ୍ତନ କର। ଆଉ ଏଫିସୀୟ ମଣ୍ଡଳୀ ଯୋଉଠି ବହୁତ ସେବା ଦିଆଯାଇଛି, ଯୋଉଠି ଅନେକ ସାଧୁ ଭକ୍ତ ମାନେ ସେବା କରିଛନ୍ତି, ସେମାନଙ୍କୁ କୁହାଯାଉଛି କଣ? ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ, କେଉଁଠାରୁ ତୁମର ପତନ ହୋଇଅଛି? ସେଟା ସବୁଠୁ ବଡ ବିଷୟ। କେଉଁଠାରୁ, ତୁମେ କୋଉଠି ଥିଲ, ତୁମେ କୋଉଠି ଥିବା କଥା। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆପଣ କୋଉଠି ଥିବାର ଥିଲା ଆଉ ଆପଣ କୋଉଠି ଅଛନ୍ତି। ଏତେ ଦିନରେ ଆମର ପ୍ରାର୍ଥନା ଜୀବନ କେମିତି ହେବାର ଥିଲା, ଆମର ସାକ୍ଷ୍ୟମୟ ଜୀବନ କେମିତି ହେବାର ଥିଲା, ଆମର ପରିବାର କେମିତି ହେବାର ଥିଲା, ଆମର ମିନିଷ୍ଟ୍ରି କେମିତି ହେବାର ଥିଲା। ଆମେ ସବୁ ଆତ୍ମାରେ ଆରମ୍ଭ କରି ଶରୀରରେ ଶେଷ କିଛି ନୁହଁ। ଭଲ, କିନ୍ତୁ ଶରୀର ଶେଷ କଲା ଭଳିଆ। ଏବେ ମଣ୍ଡଳୀ ମଧ୍ୟରେ ସେବା କାର୍ଯ୍ୟରେ, ସ୍ଥାନରେ, ସେବକମାନଙ୍କ ଜୀବନରେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ଜାଗତିକତା ଭରି ରହିଛି। ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବନି। ଏ ଶାରୀରିକ ବିଷୟରେ ଆପଣଙ୍କୁ ମତେ ଏତେ ଯୋଉ ବ୍ୟସ୍ତତା ଦେଖାଯାଉଛି, ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ସବୁଠାରୁ ଦୁଃଖର ବିଷୟ। ସେ ଜାଣନ୍ତି ଆମର ଆବଶ୍ୟକତା, ସେ ସବୁ ଜାଣନ୍ତି। ଆମେ ସେ ଗୀତ ଗାଉ ବେଳେ ବେଳେ, କେଡ଼େ ଉତ୍ତମ ମୋ ପ୍ରିୟତମ, ଜାଣନ୍ତି ମୋ ସମସ୍ୟା ମାନ, କେଡ଼େ ଉତ୍ତମ ମୋ ପ୍ରିୟତମ, ଜାଣନ୍ତି ମୋ ସମସ୍ୟା ମାନ, ମହତ ଆଶ୍ରୟ ନିକଟ ସହାୟ, ସଙ୍କଟେ ରଖିବେ ଆବରି। ସେ କଣ କରିବେ? ସଙ୍କଟ ସମୟରେ ଘେରିକି ରହିବେ। ଏଇଟା ଆମର ବିଶ୍ୱାସ ଅଟେ। ଏବେ ଜଗତ ଉପରକୁ ଯୋଉ ମହାକ୍ଲେଶ ଆସୁଛି, ସମସ୍ୟାର ସମୟ ଆସୁଛି, ସେ କଣ କରିବେ? ଗୁପ୍ତ ସ୍ଥାନ ରଖିବେ, ଅନ୍ତରାଳରେ ରଖିବେ। ଏଇଟା ମଣ୍ଡଳୀ ପାଇଁ ଗୋଟେ ଆଶ୍ୱାସନା ଅଟେ, ଏଇଟା ଗୋଟେ ଭରସା ଅଟେ। ତ ସେ କଣ କହୁଛନ୍ତି? କେଉଁଠାରୁ ତୁମର ପତନ ହୋଇଅଛି, ତୁମେ କୋଉଠି ଥିବା କଥା ଆଉ ତୁମେ କୋଉଠି ପହଞ୍ଚିଛ। ପ୍ରତ୍ୟେକ ମଣ୍ଡଳୀକୁ କିଛି ନା କିଛି ସେ କହୁଛନ୍ତି ମନ ପରିବର୍ତ୍ତନ କରିବ। ଆଉ ଦ୍ୱିତୀୟ ଲେଖାଯାଉଛି, ଯେ ଜୟ କରେ, ଯେ ଜୟ କରେ। ତା ମାନେ କଣ? ଖ୍ରୀଷ୍ଟିଆନ ଜୀବନ ଜୟଯୁକ୍ତ ଜୀବନ, ଖ୍ରୀଷ୍ଟିଆନ ଜୀବନ ଯୁଦ୍ଧର ଜୀବନ, ଖ୍ରୀଷ୍ଟିଆନ ଜୀବନ ସଂଗ୍ରାମର ଜୀବନ। ପ୍ରତିଦିନ ଗୋଟେ କ୍ରାଇସିସ୍ ରହିଥିବ, ପ୍ରତିଦିନ ଗୋଟେ ସମସ୍ୟା ରହିଥିବ, ପ୍ରତିଦିନ ଗୋଟେ ପ୍ରଲୋଭନ ରହିଥିବ। ଆଉ ଲେଖାଯାଉଛି, ଯେ ଜୟ କରେ, ଯେ ଜୟ କରେ, ଯେ ଜୟ କରେ, ବାରମ୍ବାର ସେ ଲେଖାଯାଉଛି। ଜୟ କରିବା ଲୋକ ପାଇଁ ଗୋଟେ ପୁରସ୍କାର ରହିଛି, ଗୋଟେ ମୁକୁଟ ରହିଛି, ଆଉ ପ୍ରଭୁ ତାହାକୁ ଦେବେ ଯେ ଜୟ କରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ତାପରେ କଣ ଲେଖାଯାଉଛି? ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଆତ୍ମା କଣ କହୁଛନ୍ତି, ସେଇଟା ଶୁଣିବା ଦରକାର। ଲୋକମାନେ କଣ କହୁଛନ୍ତି ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଆଜିର ସମୟରେ କଣ, ଲୋକମାନଙ୍କର କଥାକୁ ବହୁତ ଗୁରୁତ୍ୱ ଦିଆଯାଉଛି। ପ୍ରଚାରକ ମାନେ ଆସୁଥିବେ ଯାଉଥିବେ, ପାଳକ ମାନେ ଆସୁଥିବେ ଯାଉଥିବେ, ପ୍ରଫେଟ ମାନେ ଆସୁଥିବେ ଯାଉଥିବେ, କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛନ୍ତି ନା କଣ କହୁଛନ୍ତି?
ସେଇଟା ମୂଳ କଥା। ଆଜିର ସମୟରେ ସମସ୍ତେ ନିଜକୁ ପ୍ରକାଶ କରୁଛନ୍ତି, ମୁଁ ଅମୁକ ସମୁକ ବୋଲି। ଲେଖାଯାଉଛି ଏଠି କଣ ଲେଖାଯାଉଛି? ଯେଉଁମାନେ ଆପଣ ମାନଙ୍କୁ ପ୍ରେରିତ ବୋଲି କୁହନ୍ତି, କିନ୍ତୁ ବାସ୍ତବରେ ପ୍ରେରିତ ନୁହନ୍ତି। ତୁମେ ଚିହ୍ନିଛ, କେମିତି ଚିହ୍ନିବ? ଥ୍ରୁ ୱାର୍ଡ ଅଫ ଗଡ ଚିହ୍ନିବ। ବାଇବଲ ଚିହ୍ନିବା ପାଇଁ ଦେଇଛି କେତେ ବିଷୟ, ତା ଦ୍ୱାରା ଆପଣ ଚିହ୍ନି ପାରିବେ। ଏ ରେଭେଲେସନ ଷ୍ଟଡିର ଉଦ୍ଦେଶ୍ୟ କଣ? ଆପଣ ମାନଙ୍କୁ ପ୍ରକାଶିତ ବାକ୍ୟର ପଣ୍ଡିତ ବନେଇବାଟା ନୁହଁ। ପ୍ରକାଶିତ ବାକ୍ୟର ସତ୍ୟତା ଜଣାଇବା ଗୋଟେ ଉଦ୍ଦେଶ୍ୟ ଅଟେ। ବାସ୍ତବରେ ତାହା କଣ? ଆଉ ଦ୍ୱିତୀୟ ବିଷୟ କଣ? ଆପଣଙ୍କୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ କରାଇବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମାନଙ୍କ ଅନୁଗ୍ରହ। ଲେଖାଯାଉଛି ଯେ ଜୟ କରେ। ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଆପଣଙ୍କ ଆତ୍ମା କଣ କହୁଛନ୍ତି? ଆଜିର ସମୟରେ ସମସ୍ୟା କଣ? ଆତ୍ମା ଯାହା କହୁଛନ୍ତି, ଆତ୍ମାଙ୍କ କଥା କିଏ ଶୁଣୁନାହାନ୍ତି। ଆତ୍ମାକୁ ନିର୍ମାଣ କରାଯାଉଛି, ଆତ୍ମାକୁ ଅବମାନନା କରାଯାଉଛି, ଆତ୍ମାକୁ ଉପେକ୍ଷା କରାଯାଉଛି। ଆଉ ସବୁଠାରୁ ଟେନସନ କଣ? ଆତ୍ମା ନୀରବ ହେଇଯାଆନ୍ତି। ପବିତ୍ର ଆତ୍ମା ତାଙ୍କୁ ଥରେ, ଦୁଇ ଥର, ତିନି ଥର କହିବେ, ନ ମାନିଲେ ସାଇଲେଣ୍ଟ ହେଇଯିବେ। ସେ ମୃଦୁଶୀଳ ଆତ୍ମା, ସେ ଭଦ୍ରତାର ଆତ୍ମା ସେ। ଏଇଟା ସମସ୍ୟା। ତେଣୁ ଆଜି ମଣ୍ଡଳୀରେ ଆତ୍ମାଙ୍କର ସେଇ ସ୍ୱରଟା ଶୁଣା ଯାଉନାହିଁ। ଆଉ ସବୁଠୁ ମୂଳ କଥା, ଆଜି ମଣ୍ଡଳୀ ହଉ ବା ସେ ଅନୁଷ୍ଠାନ ହଉ, ଆତ୍ମା ଚିନ୍ତା ଆଉ ନାହିଁ, ଆତ୍ମଚିନ୍ତା ଆସିଯାଇଛି। ଆତ୍ମଚିନ୍ତା। ଦେଖନ୍ତୁ, ମଣ୍ଡଳୀ ଘର ଏତେ ବଡ ବଡ ବନା ହଉଛି, ସେଠି ପ୍ରଭୁ ନାହାନ୍ତି, ପ୍ରଭୁଙ୍କର ପ୍ରେଜେନ୍ସ ବି ନାହିଁ। ମନ୍ୟୁମେଣ୍ଟ ଭଳିଆ ହେଇଯାଇଛି। ମନ୍ୟୁମେଣ୍ଟର ସମସ୍ୟା କଣ? ମୁଭମେଣ୍ଟ ହୁଏ ନାହିଁ। ଯୋଉ ଚର୍ଚ୍ଚ ମୁଭମେଣ୍ଟ ହୁଏ ନାହିଁ, ସେ ମନ୍ୟୁମେଣ୍ଟ ଭଳିଆ ଥାଏ, କୁତୁବ ମିନାର ଭଳିଆ, ତାଜମହଲ ଭଳିଆ ଥାଏ। ଆମର ସମସ୍ୟା କଣ? ଆମେ ମଣ୍ଡଳୀ ତିଆରି କଲୁ, କିନ୍ତୁ ଭିତରେ ଥିବା ଲୋକ ତିଆରି କଲୁ ନାହିଁ। ଆମେ ଆନୁଷ୍ଠାନିକ ସେବା କାର୍ଯ୍ୟରେ ବ୍ୟସ୍ତ ରହିଗଲୁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଆମର ମଣ୍ଡଳୀରେ ମୁଭମେଣ୍ଟ ଆଉ ନାହିଁ। ଆମର ଯେତେ ମଣ୍ଡଳୀ ଗୁଡାକ ଅଛି, ମୁଭମେଣ୍ଟ ଦେଖାଯାଉନାହିଁ। ଆତ୍ମା ଲାଭ ପାଇଁ, ଉଦ୍ଧାର କାର୍ଯ୍ୟ ପାଇଁ ପ୍ରାର୍ଥନା, ଅହରହ ଉପାସନା, ଆରାଧନା, ଆତ୍ମାରେ ପୂର୍ଣ୍ଣ ସେବା କାର୍ଯ୍ୟ, ସେଟା ଆଉ ଦେଖାଯାଉନି। ସେଟା ଆତ୍ମାକୁ ଅବମାନନା କରାଯାଉଛି। ଆଉ ଶେଷ ମଣ୍ଡଳୀ ଲାଉଦିକିଆ ମଣ୍ଡଳୀର ଅବସ୍ଥା କଣ? ଖ୍ରୀଷ୍ଟଙ୍କୁ ବାହାରେ ରଖିଦେଇଛନ୍ତି। ଖ୍ରୀଷ୍ଟ ବିହୀନ ମଣ୍ଡଳୀ ସେଇଟା, ଜାଗତିକତାରେ ପରିପୂର୍ଣ୍ଣ ମଣ୍ଡଳୀ ଲାଉଦିକିଆ ମଣ୍ଡଳୀ। ସେମିତିକା ମଣ୍ଡଳୀ ଅଟେ। ଖ୍ରୀଷ୍ଟ ବାହାରେ ଅଛନ୍ତି, ଭିତରେ ଆରାଧନା ଚାଲିଛି। କାହାର ଆରାଧନା ଚାଲିଛି? ଖ୍ରୀଷ୍ଟ ତ ନାହାନ୍ତି, ପବିତ୍ର ଆତ୍ମା ତ ନାହାନ୍ତି। ଗୋଟେ ଟ୍ରେଡିସନ ଚାଲିଛି। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ବେଦନାର ସହିତ, ଦୁଃଖର ସହିତ କହୁଛି, ଏମିତି ଗୋଟେ ପରିସ୍ଥିତିରେ ଆମେ ବାସ କରୁଛୁ, ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟଙ୍କ ପାଇଁ ସ୍ଥାନ ନାହିଁ। କାରଣ ଖ୍ରୀଷ୍ଟ ରହିଲେ ଏମାନେ ରହିପାରିବେ ନାହିଁ, ଏମାନେ ରହିଲେ ଖ୍ରୀଷ୍ଟ ରହିପାରିବେ। ଏବେ ମଣ୍ଡଳୀର ପରିସ୍ଥିତି ଯୋଉ ପ୍ରକାର ଆମେ ଦେଖୁଛୁ, ତ ଏ ପ୍ରକାର ଏକ ଘଡି ସନ୍ଧି ମୁହୂର୍ତ୍ତରେ ଆଜି ମଣ୍ଡଳୀ ଗତି କରୁଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଗୋଟିଏ ପଦରୁ ଆମେ ଅଳ୍ପ ସମୟ ଧ୍ୟାନ କରିବା, ତା ଆପଣମାନେ ପାଇବେ। ଦୟାକରି ଖୋଲନ୍ତୁ ପ୍ରକାଶିତ ବାକ୍ୟ, ତାର 3 ପର୍ବ 5 ପଦ।
ଯେ ଜୟ କରେ,
ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
ବାସ୍, ଲେଖାଯାଉଛି ଯେ ଜୟ କରେ, ଯେ ଜୟ କରେ ସେ ଏଇ ପ୍ରକାର ଶୁକ୍ଳ ବସ୍ତ୍ର ପରିହିତ ହେବ। ଯେ ଜୟ କରିବ ସେ ପରିହିତ ହେବ। ଆପଣ ଯଦି ଦେଖିବେ, ଏ ପୁସ୍ତକ ଗୁଡ଼ିକ ଧ୍ୟାନ କଲେ ଆପଣ ବାଇବଲର ସମସ୍ତ ବିଷୟଟି ପାଇପାରିବେ। ପ୍ରକାଶିତ ବାକ୍ୟରେ ଆପଣ ଟୋଟାଲ ବାଇବଲକୁ ଆପଣ ଦେଖିପାରିବେ। ଟୋଟାଲ ବାଇବଲଟା ଆପଣ ପ୍ରକାଶିତ ବାକ୍ୟରେ ଦେଖିପାରିବେ, ମାନେ ରିଭିଜନ ଭଳିଆ ସେଇଟା। ପ୍ରକାଶିତ 2 ପର୍ବ 7 ପଦ ଟିକେ ପଢିବେ।
ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
କଣ ଲେଖାଯାଉଛି? ତାକୁ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ବୃକ୍ଷର ଫଳରୁ ସେମାନେ ବଞ୍ଚିତ ହୋଇଥିଲେ, ସେଇଟା ଆପଣ ଖାଇବେ। ତ ସେଇଠି ସେମାନଙ୍କୁ ମନା କରାଯାଇଥିଲା, ଏଇଠି ଆପଣ ତା ଭୋଜନ କରିବା ପାଇଁ ଯାଉଛନ୍ତି। ମାନେ ଏଇଠି ଆପଣ ଆଦି ପୁସ୍ତକକୁ ଦେଖିଲେ, 2 ପର୍ବ 7 ପଦରେ ଆଦି ପୁସ୍ତକର ରିଫ୍ଲେକ୍ସନଟା ସେଇଟା ଅଟେ ଯେ ପ୍ରଭୁ ଆପଣଙ୍କ ଜୀବନ ବୃକ୍ଷ ଫଳ ସେ ଖାଇବାକୁ ଦେବେ। ଆଉ ଯଦି ଆପଣ ଦେଖିବେ 2 ପର୍ବ 11 ପଦଟି ଦେଖନ୍ତୁ, ଟିକେ ସଂକ୍ଷେପରେ କହିଲା ପରେ ମୁଁ ଆଗକୁ ଯିବି। 2 ପର୍ବ 11 ପଦ।
ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ।
ବାସ୍, ତାର ପାଇଁ ମୃତ୍ୟୁ ଆଉ ନାହିଁ। ସେ କୋଉଠୁ ବାହାରି ଆସିଛି? ସେ ମିଶରରୁ ଅଭିଶାପରୁ ବାହାରି ଆସିଛି। ସେ ରେଡ ସି ଅତିକ୍ରମ କରି ପଳେଇ ଆସିଛି। ଆଉ ତା ଉପରେ ଅଭିଶାପ ନାହିଁ, ମିଶରର ଅଭିଶାପ ତା ଉପରେ ନାହିଁ। ତା ମାନେ କଣ? ଏଟା ଯାତ୍ରା ପୁସ୍ତକ ବୁଝାଏ। ଏଟା ଯାତ୍ରା ପୁସ୍ତକର ରିଫ୍ଲେକ୍ସନ ଟା ଗୋଟେ ଯେ ତାକୁ ଆଉ ମୃତ୍ୟୁ ନାହିଁ। ସେଠି ମୃତ୍ୟୁ ଅଛି, ଏଇଠି ନାହିଁ। ଗୋସନ ପ୍ରଦେଶର ମୃତ୍ୟୁ ନାହିଁ, ପ୍ରଭୁଙ୍କ ଲୋକଙ୍କ ପାଇଁ ମୃତ୍ୟୁ ନାହିଁ। ସେ ମୃତ୍ୟୁକୁ ଅତିକ୍ରମ କରି ପଳେଇ ଆସିଛନ୍ତି। ମୃତ୍ୟୁ ତାଙ୍କର ପଛରେ ଅଛି, ସାମ୍ନାରେ ଜୀବନ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆପଣ ମାନେ ଯାତ୍ରା ପୁସ୍ତକ ରିଫ୍ଲେକ୍ସନ ଟାକୁ ଦେଖିପାରିବେ। ଆଉ ଯଦି ଆପଣ ଦେଖିବେ 2 ପର୍ବ 17 ପଦ।
ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଗୁପ୍ତ ମାନ୍ନା ଦେବୁ। ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ।
ବାସ୍, ଏଠି କଣ ଲେଖାଯାଉଛି? ଏଠି କି ସୁନ୍ଦର ବାକ୍ୟ, ବୁଝିବା ସମୟରେ ବହୁତ ଆନନ୍ଦ ଲାଗେ। ଏଠି ସୁନ୍ଦର ଭାବରେ ଲେଖାଯାଉଛି, ମଣ୍ଡଳୀଗଣଙ୍କ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଗୁପ୍ତ ମାନ୍ନା ଦେବୁ। ମାନ୍ନା ତାକୁ ଦେବୁ। ମାନ୍ନା ବୋଲେ କଣ? ଆପଣ ଦ୍ୱିତୀୟ ବିବରଣକୁ ମନେ ପକାଇ ପାରିବେ। ମାନ୍ନା ସେ ଦେବେ, ତାପରେ ନୂତନ ନାମ ଦେବେ, ଶ୍ୱେତ ପ୍ରସ୍ତର ଦେବେ। ମାନେ ସେ କହୁଛନ୍ତି ମାନ୍ନା ଦେବା, ହ୍ୱାଇଟ ଷ୍ଟୋନ ଦେବା, ନେମ୍ ଦେବା। ତା ମାନେ କଣ ପ୍ରଭୁ କହିବା ପାଇଁ ଚାହାନ୍ତି? ଏଇଟା କଣ ବୁଝାଏ? ଲ କୁ ବୁଝାଏ ଆଉ ୱାର୍ଡ ଅଫ ଗଡ କୁ ବୁଝାଏ। ଡ୍ୟୁଟେରୋନୋମିରେ ଆମେ ଦେଖୁଛେ, ବ୍ୟବସ୍ଥା ଦିଆଗଲା ଆଉ ପ୍ରଭୁଙ୍କର ବାକ୍ୟ ଦିଆଗଲା, ମାନ୍ନା ଦିଆଗଲା। ଗୁପ୍ତ ମାନ୍ନା ଆମେ ତାକୁ ଦେବା। ତ ଏଇଟା ଆମେ ଦ୍ୱିତୀୟ ବିବରଣୀ ପୁସ୍ତକରେ ଦେଖିପାରୁଛେ ଏଇଟା। ତାପରେ ଯଦି ଆପଣ ଦେଖିବେ 2 ପର୍ବ ତାର 26ରୁ 28 ପଢନ୍ତୁ।
ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ।
ବାସ୍, ଏଠି କଣ ଲେଖାଯାଉଛି? ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ମୁଁ ଯାହା ଯାହା କରିବା ପାଇଁ କହିଛି ସେଇଟା ଯେ କରେ, ଅନ୍ୟ କିଛି ନାହିଁ। ମୁଁ ଯାହା କହିଛି ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହ ଦଣ୍ଡ ଦ୍ଵାରା ଶାସନ କରିବ। ଏଇଟା କଣ ବୁଝାଏ? ଏଇଟା ଗୋଟେ ବିଜୟୀ ଜୀବନକୁ ବୁଝାଏ, ଯୋଉଟା କି ଆପଣ ଯିହୋଶୂୟ ପୁସ୍ତକ ଦେଖିବେ। ଯିହୋଶୂୟ ଯୁଆଡେ ଗଲେ ସେ ବିଜୟୀ ହେଲେ। ତାଙ୍କର ହସ୍ତର ଖଡ୍ଗ ଦ୍ଵାରା ସେ ବିଜୟ ଲାଭ। ଏଇଠି ପ୍ରଭୁ କହୁଛନ୍ତି ଆମେ ପାୱାର ଦେବା କାହା ଉପରେ? ଦେଶ ଗୁଡିକ ଉପରେ। ଏଇଟା ବୁଝାଏ, ଯିହୋଶୂୟ ପୁସ୍ତକ ବୁଝାଏ। ଯିହୋଶୂୟ ପୁସ୍ତକର ରିଫ୍ଲେକ୍ସନ ହଉଛି ଏଇଟା। ମାନେ ପ୍ରଭୁ ଯୋଉ ଯୋଉ ବ୍ଲେସିଂ ଗୁଡାକ କହୁଛନ୍ତି, ଯାହା ସେ ଆଗରୁ କହିଥିଲେ ଲୋକମାନଙ୍କୁ, ସେଇଟା ହିଁ ସେ କହୁଛନ୍ତି। ସେ ପାୱାର ଦେବେ ତାକୁ। ଯିହୋଶୂୟଙ୍କ ଦ୍ଵାରା ଯଦି ଆମେ ପାୱାରକୁ ଦେଖିପାରୁଛୁ, ସେଇ ପାୱାରଟା ସେ ଦେବେ। ଏଇଟା ଆମେ ଡ୍ୟୁଟେରୋନୋମି ପୁସ୍ତକ ଦେଖି, ସରି, ଏଟାକୁ ଆମେ ଯିହୋଶୂୟ ପୁସ୍ତକ ଦେଖିପାରୁଛୁ। ତାପରେ ଆପଣ ଦେଖିବେ 3 ପର୍ବ 5 ପଦ।
ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
ଏଠି କଣ ଦେଖୁଛୁ ଆମେ? ଶୁକ୍ଳ ବସ୍ତ୍ର ପରିହିତ ହେବ। ତାମାନେ କଣ? ସେ ଫର୍ଦର ପ୍ୟୁରିଫିକେସନ ହବ। ସେ ଶୁକ୍ଳ ବସ୍ତ୍ର ସେ ଆଉ ଗୋଟେ ଦେବେ।
ମାନେ ସେ କମ୍ପ୍ଲିଟଲି ପ୍ୟୁରିଫାଇ ହେଇକି ଯିବେ, ଯୋଉଟା କି ଆପଣ ମାନେ ପୁରାତନ ନିୟମର ଭାବବାଦୀ ମାନଙ୍କର ଦ୍ଵାରା ଆଉ ସୁସମାଚାର ଦ୍ଵାରା ଦେଖିପାରିବେ। ଏ ଦିଟାକୁ ବୁଝାଏ ଏଇଟା। ମାନେ ଆଗକୁ ଯୋଉ ପ୍ୟୁରିଫାଇ ହେଇଯିବେ। ପ୍ରଫେଟ ମାନେ କାହିଁକି ଆସିଥିଲେ? ଲୋକମାନଙ୍କୁ ସଜାଡ଼ିବା ପାଇଁ, ଲୋକମାନଙ୍କ ଜୀବନକୁ ସଜାଡ଼ିବା ପାଇଁ, ଲୋକମାନଙ୍କ ଚରିତ୍ରକୁ ସଜାଡ଼ିବା ପାଇଁ, ଲୋକମାନଙ୍କ କାରଣ ସେମାନେ ଚାହୁଁଥିଲେ ଏମାନେ ଗୋଟେ ଶୁକ୍ଳ ବସ୍ତ୍ର ପରିହିତ ଲୋକ ଉପରେ ଦେଖାଯାଆନ୍ତୁ। ତ ଏଇ ଯୋଉ ଲେଖାଯାଉଛି white garment, book of life, ପିତାଙ୍କ ସମ୍ମୁଖରେ କରିବୁ, ଏ ସବୁକୁ ଆପଣ ରିଫ୍ଲେକ୍ସନ ଦେଖିପାରିବେ। ସବୁ ଭାବବାଦୀ ମାନଙ୍କର ପ୍ରଫେଟିକ ବୁକରେ ଆପଣ ଦେଖିପାରିବେ। ସେମାନଙ୍କ ଉଦ୍ଦେଶ୍ୟ, ସେମାନଙ୍କ ଇଚ୍ଛା କଣ ଥିଲା ଯେ ଏଇ ଲୋକମାନେ ଏଭଳି ଭାବରେ ଯାଆନ୍ତୁ, ପ୍ରଭୁ ତାଙ୍କ ଲୋକମାନେ ସେମିତି ଅଡେଇ ନେବା ପାଇଁ ଚାହାନ୍ତି। ତ ତାର ରିଫ୍ଲେକ୍ସନ ଆପଣ ପ୍ରଫେଟ ମାନଙ୍କର ଇଏରେ ଦେଖିବେ, ତା ସହିତ ସୁସମାଚାର ଦେଖିପାରିବେ। ଲେଖା ଅଛି, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ କରି କିପରି ଆସିଲ? ହ୍ୱାଇଟ ଗାର୍ମେଣ୍ଟଟା ଦରକାର। ତାପରେ ଆପଣ ଦେଖିବେ ଷଷ୍ଠରେ 3 ପଦ 12 ପଦ।
ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ।
କଣ ଲେଖାଯାଉଛି? ପ୍ରଭୁ କହୁଛନ୍ତି ତାକୁ ସୁନ୍ଦର କଥା ଏଟା କହୁଛନ୍ତି ଯେ ଆମେ ତାକୁ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ସ୍ତମ୍ଭ ସ୍ୱରୂପ ମାନେ କଣ? ପିଲରଟା ଏଟା। କଣ ବୁଝାଏ? ଏହା ପ୍ରେରିତ ପୁସ୍ତକ ଆଉ ବୁଝାଏ, ଏପୋଷ୍ଟଲିକ ଲେଟର ଗୁଡାକ ଏଟାକୁ ବୁଝାଏ ଅଟେ। ତାହା ହଉଛି ଭିତ୍ତିମୂଳ ଉପରେ ସ୍ଥାପିତ ସ୍ତମ୍ଭ ଗୁଡାକ। ଭିତ୍ତିମୂଳ ହଉଛନ୍ତି ଖ୍ରୀଷ୍ଟ, ତାର ଉପରେ ଏ ସ୍ତମ୍ଭ ଗୁଡିକ ତିଆରି ହେଇଛି। ଏ ପିଲର ଗୁଡାକ ଦ୍ଵାରା, ଏ ପ୍ରେରିତ ମାନଙ୍କ ଶିକ୍ଷା ଦ୍ଵାରା ପିଲରଟା ତିଆରି ହଉଛି। ତା ମାନେ କଣ? ଏଟା ପ୍ରେରିତ ପୁସ୍ତକ ଆଉ ଯେତିକି ପତ୍ର ଲେଖାଗଲା ସେଟାକୁ ବୁଝାଏ ପିଲର। ଫାଉଣ୍ଡେସନ ତ ଅଲରେଡି ବସି ସାରିଛି, ନୂଆ ଫାଉଣ୍ଡେସନ ଦରକାର ନାହିଁ, କିନ୍ତୁ ପିଲର ତିଆରି ହବ ତା ଉପରେ। ସେଥିପାଇଁ ଯାକୋବଙ୍କୁ ପିଲର ବୋଲି ବି କୁହାଯାଉଛି। ସେମାନେ ପିଲର ସଦୃଶ ଥିଲେ, ସେ ସେଭଳିଆ ଶିକ୍ଷା ଦେଇ ସେମାନେ ପଢଉନଥିଲେ। ତ ଆପଣ ସେଇଟାକୁ ଦେଖିପାରିବେ ଏଇଠି। ତାପରେ ସଭା ଶେଷରେ 3 ପର୍ବ ତାର 21 ପଦ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଏଇଟା କଣ? ଏଇଟା ବିଶ୍ୱାସୀର ଗ୍ଲୋରିଫିକେସନକୁ ବୁଝାଏ। ଆମ୍ଭେ ଯେପରି ଜୟ ଲାଭ କରିଛୁ, ୱଣ୍ଡରଫୁଲ ଲେଖାଯାଉଛି ଦେଖନ୍ତୁ। ଆମ୍ଭେ ଯେପରି ଜୟ କରିଅଛୁ, ଆମର ପିତାଙ୍କ ସହିତ ତାହାଙ୍କ ସିଂହାସନ ବସିବାକୁ ଦେବୁ, ମାନେ ଆମକୁ ସେ ଗ୍ଲୋରିଫାଏ କରିବେ ସେଦିନ। ଆଜି ଆମେ ଗୋଟେ ଗଳିର ମାମୁଲି ଲୋକ ଭଳିଆ ଅଛୁ, ଗୋଟେ ଗାଁର ମାମୁଲି ଲୋକ ଭଳିଆ ଅଛୁ, କୋଉ ସହରର ମାମୁଲି ଲୋକ ଭଳିଆ ଆମେ ଅଛୁ। ଆମର ଭ୍ୟାଲ୍ୟୁ ବି ନାହିଁ, ଆମକୁ ପଡ଼ିଶାରେ କେହି ଜାଣନ୍ତି ବି ନାହିଁ। ଆମର ଭଲ ପରିଚୟ କାହା ପାଖରେ ନାହିଁ। କିନ୍ତୁ ସେଇଦିନ କଣ କରିବେ? ସେ ଆମକୁ ଗ୍ଲୋରିଫାଏ କରିବେ। ମୋର ପ୍ରିୟମାନେ, ଖ୍ରୀଷ୍ଟ ଯେତେବେଳେ ମହିମାନ୍ବିତ ହେବେ, ତା ସହିତ ସେମାନଙ୍କୁ ମଧ୍ୟ ମହିମାନ୍ବିତ କରିବେ ଆସିବା ସମୟରେ। କେତେ ସୁନ୍ଦର ଶିକ୍ଷା ଦେଖନ୍ତୁ। ଏଇଟା ପ୍ରକାଶିତ ବାକ୍ୟକୁ ବୁଝାଏ। ତ ଟୋଟାଲ ବାଇବେଲଟା ଆପଣ ଏଇ ସାତଟି ପଦ ଉପରେ ଦେଖିପାରିବେ। ଯେ ଜୟ କରେ, ଯେ ଜୟ କରେ, ସେ ଜୀବନ ବୃକ୍ଷର ଫଳ ଭୋଜନ କରିବ। ଯେ ଜୟ କରିବ, ଦ୍ୱିତୀୟ ମୃତ୍ୟୁ ତା ପାଇଁ ନାହିଁ। ଯେ ଜୟ କରିବ, ତାକୁ ଗୁପ୍ତ ମାନ୍ନା ଦେବେ, ତାକୁ ନୂତନ ନାମ ଦେବେ, ଶ୍ୱେତ ପ୍ରସ୍ତର ଦେବେ। ଯେ ଜୟ କରିବ, ତାକୁ ଦେଶ ଗୁଡିକ ଉପରେ ଶାସନ ଦେବେ। ଯେ ଜୟ କରିବ, ସେ ହ୍ୱାଇଟ ଗାର୍ମେଣ୍ଟ ପିନ୍ଧିବ ଆଉ ବୁକ୍ ଅଫ ଲାଇଫରେ ତାର ନାଁ ଲେଖାଯିବ ଆଉ ପିତାଙ୍କ ସାମରେ ପ୍ରଭୁ ଯୀଶୁ ତାକୁ ସ୍ୱୀକାର କରିବେ। ଆଉ ଫିଲାଡେଲଫିଆ ଚର୍ଚ୍ଚକୁ ଲେଖିବା ସବୁ କହୁଛନ୍ତି ତାକୁ ପିଲର ଇନ ଦ ଟେମ୍ପଲ, ମନ୍ଦିରର ସ୍ତମ୍ଭ ସ୍ୱରୂପ ହବ ସେ, ନୂତନ ଯିରୂଶାଲମ ନାଁ ଲେଖାଯିବ। ତା ମାନେ କଣ? ଏଟା ପିଲରକୁ ବୁଝାଏ, ଏଟା ଶିକ୍ଷା ଗୁଡିକର ପିଲରକୁ ବୁଝାଏ। ତ ଆପଣ ବାଇବଲର ସବୁ ପୁସ୍ତକରେ ତାପରେ ଶେଷ ମଣ୍ଡଳୀକୁ ଲେଖାଯାଉଛି, ଯଦି ତୁମେ ଜୟ କରିବ। ତୁମେ ବହୁତ ଗର୍ବ କରୁଛ, ମୋର ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି, ତମର କିଛି ନାହିଁ। ଆମର ଯାହା ଅଛି ବୋଲୁଛ, ଲୋକକୁ ଦେଖାଇଲା ଭଳିଆ, ମୋର ଗାଡି ଅଛି, ମୋର ଘର ଅଛି, ମୋର ସୁନା ଅଛି। କଣ ଅଛି? ଲେଖାଯାଉଛି ସୁନା ଗୁଡିକ କଳଙ୍କ ଖାଇଲାଣି। ଯୋଉ ଜିନିଷ ପ୍ରଭୁଙ୍କ ପାଇଁ ବ୍ୟବହାର ହବ ନାହିଁ, ୟୁଜଲେସ୍ ସେଇଟା ଅଟେ।
ଯଦି ଖ୍ରୀଷ୍ଟିଆନ ପ୍ରଭୁଙ୍କ ପାଇଁ ବ୍ୟବହାର ହେଉନାହିଁ, he is a useless Christian. ଯଦି ମୋର ଘର ପ୍ରଭୁଙ୍କ ପାଇଁ ୟୁଜ ହେଉନାହିଁ, ସେ ଘରଟା ୟୁଜଲେସ୍ ଘରଟା। ମୋର ପଇସା ଯଦି ପ୍ରଭୁଙ୍କ ପାଇଁ ୟୁଜ ହଉନାହିଁ, ତା ୟୁଜଲେସ୍ ମନି ସେଇଟା। ମୋର ଟ୍ୟାଲେଣ୍ଟ, ମୋର ପୋଟେନ୍ସିଆଲ, ମୋର ଏବିଲିଟି କି ଲୋଡା ସେଇଟା? କଣ ଦରକାର? ଯଦି ମୋର ଜ୍ଞାନ, ମୋର ଦକ୍ଷତା, ମୋର ଅଭିଜ୍ଞତା ପ୍ରଭୁଙ୍କ ପାଇଁ ୟୁଜ ହେଇପାରୁନାହିଁ, କି ଲୋଡା ସେଇଟା? ଯେତେ ମୁଁ ଯୁବାମାନଙ୍କୁ କୁହେ, ଆପଣ ଜବ୍ ଖୋଜନ୍ତୁ, ଠିକ ଅଛି, ମିଳିବା ପର୍ଯ୍ୟନ୍ତ କୌଣସି ଗୋଟେ ଖ୍ରୀଷ୍ଟୀୟ ଅନୁଷ୍ଠାନକୁ ଆପଣ ସାହାଯ୍ୟ କରନ୍ତୁ। ଆପଣ ଯଦି ବିଲ୍ଡିଂ ଇଞ୍ଜିନିୟର ହେଇଛନ୍ତି ଏବଂ ଅନେକ କନଷ୍ଟ୍ରକ୍ସନ କାମ ଚାଲିଛି, ସେଠି କାମ କରନ୍ତୁ, ପଇସା ପାଇଁ ନୁହଁ। ଆପଣ ପ୍ରଭୁଙ୍କର କାମ କରିଥାନ୍ତୁ, ପ୍ରଭୁ ଆପଣଙ୍କର କାମ କରିଦେବେ। ଯଦି ଆପଣ ଆକାଉଣ୍ଟ ଜଣା, ସାହାଯ୍ୟ କରନ୍ତୁ ଯାଇକି, ଆଜ୍ଞା ଅଙ୍କଲ, ମୁଁ ଟିକେ ଆକାଉଣ୍ଟ ସାହାଯ୍ୟ କରିବି। ଯଦି ଆପଣ ଲିଟରେଚର ଜାଣିଛନ୍ତି, ଯାଇକି ସେ ମ୍ୟାଗଜିନ କାମ ଟିକେ ସାହାଯ୍ୟ କରନ୍ତୁ। ଯଦି ଆପଣ ନର୍ସିଂ ସାରିଛନ୍ତି, ପାଖରେ ଗୋଟେ ଖ୍ରୀଷ୍ଟିଆନ ମେଡିକାଲ ସାହାଯ୍ୟ କରନ୍ତୁ, ଭଲେଣ୍ଟାରଲି ସାହାଯ୍ୟ କରନ୍ତୁ। ଅଙ୍କଲ, ମୋର ପୋଷ୍ଟିଂ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ କିଏ ଆପଣ ଘୋଡ଼େଇ ଦେବେ ନାହିଁ କିଏ। ଆପଣ ଯାହା ଜାଣିଛନ୍ତି, use it for the glory of God. କଥାରେ ଅଛି, if you do not use it, surely you will lose it. You have a talent, use it for the Lord. ଯଦି ପ୍ରଭୁ ଆପଣଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ପ୍ରଭୁଙ୍କ ପାଇଁ ବ୍ୟବହାର କରନ୍ତୁ, ନୀରବରେ ବସନ୍ତୁ ନାହିଁ। ଯୁବା ପୁଅ ଝିଅଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଯେକୌଣସି ଟ୍ୟାଲେଣ୍ଟ ଦେଇଛନ୍ତି, ୟୁଜ, ପ୍ରଭୁଙ୍କ ପାଇଁ ୟୁଜ କରନ୍ତୁ। ଆପଣ ଯଦି ଭଲ ପ୍ରୁଫ ଦେଖୁଛନ୍ତି, ଖ୍ରୀଷ୍ଟିଆନ ମ୍ୟାଗଜିନ ସାହାଯ୍ୟ କରନ୍ତୁ ପ୍ରୁଫ ଦେଖିବା ପାଇଁ। କୁହନ୍ତୁ, ତାକୁ ମୁଁ ସାହାଯ୍ୟ କରିବି। ଆପଣଙ୍କ ଅଞ୍ଚଳରେ ଚାଲିଥିବା ସେବା କାର୍ଯ୍ୟ ସହଯୋଗ ହସ୍ତ ବଢାନ୍ତୁ। ନାଇଁ, ମତେ କିଏ ନ ଡାକିଲେ ମୁଁ କାହିଁକି ଯିବି? ନାଇଁ। ବେଳେ ବେଳେ ବାପା ମା ମାନେ କୁହନ୍ତି, ଦେଖିବା, ପ୍ରଭୁ ଯଦି ସେବା ପାଇଁ ଡାକିବେ ତାହେଲେ ମୋ ପୁଅଟା ଯିବ, ମୋ ଝିଅଟା ଯିବ। ପ୍ରଭୁ କାହିଁକି ଡାକିବେ? ଆପଣ ଏତେ ସ୍ପେଶାଲ ହେଇଗଲେ, ଆପଣ କାହିଁକି ଯିବେ ନାହିଁ? ପ୍ରଭୁ ଯଦି ଚାଳନା ଦେବେ, ପ୍ରଭୁ ଆପଣଙ୍କୁ ଚାଳନା ଦେଲେ କି ଡକ୍ଟର କରିବା ପାଇଁ? ପ୍ରଭୁ ଆପଣଙ୍କୁ ଚାଳନା ଦେଲେ କି ଇଞ୍ଜିନିୟର କରିବା ପାଇଁ, ଲେକ୍ଚରର କରିବା ପାଇଁ ଚାଳନା ଦେଲେ? କଣ ଏମସିଏ କରିବା ପାଇଁ ଚାଳନା ଦେଲେ ଆପଣଙ୍କୁ ନା ବିବିଏ କରିବା ପାଇଁ ଚାଳନା ଦେଲେ? କିଛି ଚାଳନା ଦେଇନାହାନ୍ତି। ହେଲେ ପ୍ରଭୁଙ୍କ ସେବା ପାଇଁ କାହିଁକି ଚାଳନା ଦେବେ? ଆସନ୍ତୁ, ସେବା ପାଇଁ ଆସନ୍ତୁ। ମୋର ପ୍ରିୟ ମାନେ, ପ୍ରଭୁ ମତେ ସ୍ୱପ୍ନରେ କଥା ହେଇନାହାନ୍ତି, ମତେ ଦର୍ଶନରେ କଥା ହେଇନାହାନ୍ତି, କୋଉ ପ୍ରଭୁଙ୍କ ଦାସ ବି କହିନାହାନ୍ତି ନିରଞ୍ଜନ ତୁମକୁ ଡାକିବେ। ଅନେକ ଡକା, ମତେ ସେମିତି ଡକା ହେଇନି। ମୁଁ ରକ୍ଷା ପାଇଲି ଆଉ ଡିସାଇଡ କଲି, ପ୍ରଭୁ ଯଦି ମତେ ରକ୍ଷା କରିଛନ୍ତି, ମୋର କର୍ତ୍ତବ୍ୟ ସେ ରକ୍ଷାର ସମ୍ବାଦ ଅନ୍ୟକୁ ଶୁଣେଇବା। ମୁଁ ଆସିଲି। ଯୋଉ ଦିନ ମୋର ଟିଚରସିପ ର ପୋଷ୍ଟିଂ ହେଲା, ସେଇଦିନ ହିଁ ମୁଁ ବ୍ୟାଗ ଧରି ବାହାରିଲି ସେବା ପାଇଁ। ଆଉ ସେବାରେ ଅଛି। ପ୍ରଭୁ ଘୋଡ଼େଇ ଦେଇନାହାନ୍ତି, ମୁଁ ତତେ ଡାକିନେ, ଗେଟ୍ ଆଉଟ୍ ବୋଲି। ବରଂ ପ୍ରଭୁ ଖୁସି ହେଇଥିବେ, ଯାହା ହଉ, ମୁଁ ତତେ ଡାକିଲେ ତଥାପି ତୁ ଆସିଲୁ। ଆଉ ଦୀର୍ଘ ଏତିକି ବର୍ଷ ପର୍ଯ୍ୟନ୍ତ ପ୍ରଭୁ ମୋ ପ୍ରତି ବିଶ୍ୱସ୍ତ ହେଇଛନ୍ତି, କାରଣ ଫେଥଫୁଲନେସ୍ ଟାକୁ ମୁଁ ଦେଖିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସେବାରେ ଆପଣଙ୍କ ଆବଶ୍ୟକ ଅଛି, ଆସନ୍ତୁ। ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପ୍ରାର୍ଥନାଶୀଳ ଅଟନ୍ତି, କୌଣସି ଗୋଟେ ଖ୍ରୀଷ୍ଟିଆନ ଅନୁଷ୍ଠାନ ମ୍ୟାଗଜିନକୁ କାଢନ୍ତୁ, ମ୍ୟାଗଜିନର ପଛଆଡେ ଆପଣ ଦେଖିବେ ସେ ଅନୁଷ୍ଠାନ ଗୁଡିକର କ୍ଷେତ୍ର ସମ୍ବାଦ ଥିବ। ଆପଣ ଏଫଏଫ ଦେଖନ୍ତୁ, ଆଇଏମ ର ଦେଖନ୍ତୁ, ଏବ୍ରିୟମ ପ୍ରୋସେସର ଦେଖନ୍ତୁ, ବ୍ଲେସିଂ ସେଣ୍ଟର ଦେଖନ୍ତୁ, ଅନେକ ଅନୁଷ୍ଠାନର ବ୍ୟାକ୍ ସାଇଡରେ ଗୋଟେ ଥାଏ, କ୍ଷେତ୍ର ସମ୍ବାଦ ଥାଏ, ପ୍ରେୟାର ରିକ୍ୱେଷ୍ଟ ଥାଏ। ସେଟା ପ୍ରତି ସେମାନେ ପାଦରେ ଯାଆନ୍ତୁ, ଆପଣ ଆଣ୍ଠୁରେ ସମସ୍ତେ ଯାଆନ୍ତୁ, ଆପଣଙ୍କ ଆଣ୍ଠୁ ପାଦରେ ମଜବୁତ କରିପାରିବେ। ତ ଏଇ ଦିନ ମାନଙ୍କରେ ମୁଁ କହିବା ପାଇଁ ଚାହେଁ, ଆମେ ଲାଉଦିକିଆ ଯୁଗରେ ବାସ କରୁଛୁ। ଭାଇମାନେ, ଲାଉଦିକିଆ ହିଷ୍ଟ୍ରି କହିବେ, ଯୋଉ ଉଷ୍ମ ପ୍ରବାହରୁ ଯୋଉ ପାଣି ଆଣୁଥିଲେ, ସେ ଗରମ ପାଣିଟା ନେଇକି ଆସୁଥିଲେ, ଗାଁ ଆଣୁଥିଲେ, ଉଷୁମ ହେଇକି ରହୁଥିଲା। ତ ପ୍ରଭୁ ସେଇ ପାଣିର ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଉଷ୍ମ କି ଶୀତଳ ନୁହଁ। ସେଇଠି ଗରମ ଥିଲା, କିନ୍ତୁ ଆସୁ ଆସୁ ରାସ୍ତାରେ ପଡି ଯାଇଛନ୍ତି, ହେଇଯାଇଛି। ଭାଇମାନେ, ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଆଉ ମୁଁ ହୁଏତ ଆଜି ସେ ପ୍ରକାର ଅବସ୍ଥା ଦେଖୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମର ସେ ଯୋଉ ପଦ ଆମେ ଧ୍ୟାନ କରିବା ପାଇଁ ବସିଛୁ, ଅଳ୍ପ ସମୟ ସେଠୁ ଆମେ ଧ୍ୟାନ କରିବା। ପ୍ରକାଶିତ ବାକ୍ୟ 3 ପର୍ବ ତାର 5 ପଦ ପୁଣି ଥରେ ପଢନ୍ତୁ।
ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
ତ ଖ୍ରୀଷ୍ଟିଆନ ଲାଇଫ ଗୋଟେ ଜୟ ଜୀବନ ଅଟେ। ଆପଣଙ୍କ ଭାଇ ଭଉଣୀ, ମତେ ଗୋଟେ ଜୟଯୁକ୍ତ ଜୀବନ କାଟିବାକୁ ପଡିବ। ଏଇଟା ପ୍ରଭୁ ଆମ ଠାରୁ ଅପେକ୍ଷା କରନ୍ତି। ତ ପ୍ରତ୍ୟେକ ଆଜି ଏ ବାକ୍ୟର ଧ୍ୟାନ କରିବା ସମୟରେ ଅଳ୍ପ ସମୟ ଆପଣ ଆପଣଙ୍କ ଜୀବନକୁ ଦେଖିବା, ବାସ୍ତବରେ ମୁଁ କଣ ଗୋଟେ ଜୟଯୁକ୍ତ ଜୀବନ କାଟିବି? ଗୋଟେ ଜୟଯୁକ୍ତ ଜୀବନ କାଟିବି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ। ଲେଖା ଜୟ କରେ ସେ ଏହି ପ୍ରକାର ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାର ନାମ କୌଣସି ପ୍ରକାର ଲୋପ ନ କରି। ଏଇଟା ହଉଛି ଆଜିର ଟେନସନ। ପ୍ରଭୁ କହୁଛନ୍ତି ମଣ୍ଡଳୀକୁ, ବାହାର ଲୋକ କହୁନାହାନ୍ତି, ମଣ୍ଡଳୀକୁ କହୁଛନ୍ତି ଯେ ଜୀବନ ପୁସ୍ତକରୁ ତୁମର ନାମ ଲୋପ ନ କରି। ତା ମାନେ କଣ? ଲୋପ ହେବାର ଚାନ୍ସେସ୍ ଅଛି। ଜୀବନ ପୁସ୍ତକରୁ ନାମ କଟାଯିବାର ସମ୍ଭାବନା ଅଛି। କାରଣ ଆଗରୁ ଆମେ ଭାବୁଥିଲୁ ଥରେ ପରିତ୍ରାଣ ପାଇଲେ, ବାପ୍ତିସ୍ମ ନେଲେ, ମଣ୍ଡଳୀର ମେମ୍ବରସିପ ହେଇଗଲେ, ମାସକୁ ମାସ ପ୍ରଭୋଜ ଖାଇଲେ, ତା ମାନେ ଆଉ କିଛି ଟେନସନ ନାହିଁ, ତୁମେ ଯାହା ମଝି ମଝିରେ କରୁଛ ଚଳିବ, ସେଇଟା ସବୁ ମାଫ। ଏଇଟା ଲୋକମାନେ ଭାବୁଛନ୍ତି ଏଇଟା। କିନ୍ତୁ ଏଇଠି ଟେନସନ କଣ ଅଛି? ଏଇଠିକାର ଟେନସନ ହଉଛି କଣ? ଜୀବନ ପୁସ୍ତକରୁ ନାମ କଟାଯିବାର ଚାନ୍ସେସ୍ ଅଛି। ତ ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ ଏ ହଲଚଲ ଚାଲିଛି, ସେଇଥିପାଇଁ ଏ ପ୍ରିପାରେସନ ଆମ ଭିତରେ ଚାଲିଛି, କାଳେ ଛଡା ମୁଁ ନଯାଏ। କାରଣ ଗୋଟେ ଶିକ୍ଷା ଅଲରେଡି ଅଛି ଯେ ତୁମେ ଥରେ ରକ୍ଷା ପାଇଗଲ, ଉଦ୍ଧାର ପାଇଗଲ, ପ୍ରଭୁଙ୍କୁ ଗ୍ରହଣ କରିଦେଲ, ତାପରେ ଆଉ ତମ ଟେନସନ ହେବା ଦରକାର ନାହିଁ। କାରଣ ତୁମେ ଯେମିତି ବି ସ୍ୱର୍ଗକୁ ଯିବା, ତାହେଲେ ତୁମ ନାମ ଲେଖାଯାଇଛି, ଆଉ ତୁମର ନାଁ କଟାଯିବ ନାହିଁ। କିନ୍ତୁ ଏଇଠି ଯୀଶୁ ନିଜେ କହୁଛନ୍ତି ତୁମର ନାମ ଲୋପ ନ କରି, ତାମାନେ ଲୋପ କରାଯାଇ ପାରିବ ବୋଲି। ତାର ଅନ୍ୟ ଅର୍ଥରେ କଣ? ଯଦି ତୁମେ ଜୟ କରିବ, ତୁମର ନାମ ଲୋପ କରାଯିବ ନାହିଁ। ଯଦି ତୁମେ ଜୟ କରିପାରିବ ନାହିଁ, ମୁଁ ଯାହା ଯାହା କହିଛି ତାହା କରିବ ନାହିଁ, ତାହା ହେଲେ କଣ ହବ? ଜୀବନ ପୁସ୍ତକରୁ ତୁମର ନାମ କଟା ଯାଇପାରିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ ଭ୍ରାନ୍ତିରେ ରହିଛୁ ଦିନ ମାନଙ୍କରେ। ଭାବୁଛୁ କଣ, ଯେଣ ତେଣ ପ୍ରକାରେଣ ପହଞ୍ଚିଯିବ ବୋଲିବା। ନେବେ ନା ପ୍ରଭୁ, କେମିତି ସ୍ୱର୍ଗକୁ ନେବେ? ସେ ପୁରା ପ୍ରଭୁ, ସେ କଣ ଜାଣିନାହାନ୍ତି? ମଦ ପିଇବା ଲୋକ କଣ ବୋଲି କହୁଛି? ତୁମେ ଟେନସନ ଜାଣିପାରିବନି, ପ୍ରଭୁ ମୋ ଟେନସନ ଜାଣିଛନ୍ତି। ମୁଁ କାହିଁକି ପିଉଛି ପ୍ରଭୁ ଜାଣିଛନ୍ତି, ନିଶ୍ଚୟ ସେ ମତେ କ୍ଷମା କରିବେ। ଘରର ଏତେ ଟେନସନ, ପିଲାମାନଙ୍କର ଟେନସନ, ମୁଁ ସମ୍ଭାଳି ପାରୁନାହିଁ ପୁରା, ସେଇଥିପାଇଁ ମୁଁ ଟିକେ ପିଇ ଦଉଛି। ପ୍ରଭୁ ଜାଣିଛନ୍ତି, ପ୍ରଭୁ ନିଶ୍ଚୟ ମତେ କ୍ଷମା କରିବେ। ଏ ପୁଅ ଝିଅ କଣ ବୋଲି କହୁଛନ୍ତି? କଣ କରିବା, ଆମେ ଯେମିତି ଯୁଗରେ ବାସ କରୁଛୁ ଆମେ ଜାଣିଛୁ। ପ୍ରଭୁ କାହିଁକି ଆମକୁ ଏମିତି ଜେନେରେସନ ରଖିଲେ? ଏମିତି ଜେନେରେସନ ପ୍ରଭୁ କାହିଁକି ଆମକୁ ରଖିଲେ? ଆଉ ଭୁଲ ହବ ନାହିଁ। ପ୍ରଭୁଙ୍କୁ ମୁଁ କହିବି, ପ୍ରଭୁ ଆପଣ ଏମିତି ସମୟରେ ମତେ ରଖିବେ ଆଉ ମୁଁ କରିପାରିବି, ମୋ ସାଙ୍ଗମାନେ କରୁଥିବେ, ମୁଁ କେମିତି କରିପାରିବିନି? ଏଇଟା ସେମାନଙ୍କ ସ୍ତର। ଯୋଉ ଲୋକ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ବାହା ହେଇଛି, ସେ କଣ ବୋଲି କହୁଛି? ମୋର ସ୍ତ୍ରୀ ଭଲ ନାହିଁ, ଚିଚିଡିଆଟା ସେ, ଅଶାନ୍ତିକରଟା ସେ, ରୁଗ୍ଣଟା ସେ, ରୋଗାକ୍ରାନ୍ତ ସେ, କିଛି କରିପାରିବ ନାହିଁ। ପ୍ରଭୁ କାହିଁକି ସେମିତି ସ୍ତ୍ରୀ ଦେଲେ? ପ୍ରଭୁଙ୍କୁ ମୁଁ କହିବି, ପ୍ରଭୁ ତୁମେ କାହିଁକି ସେମିତି ସ୍ୱାମୀ ସ୍ତ୍ରୀ ମତେ କାହିଁକି ଦେଲ, ସେମିତି ସ୍ୱାମୀ ମତେ କାହିଁକି ଦେଲ ରାଜା? ମୁଁ ତା ସେ ତାକୁ ମୁଁ ଛାଡ଼ିଦେଲି। ପ୍ରିୟ ମାନେ, ବ୍ୟଭିଚାର କାମ କରିକି ତାକୁ ନୂଆ କଲର ଦେଇ ପ୍ରେଜେଣ୍ଟ କରିଦଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଲୋକମାନଙ୍କୁ। ପ୍ରଭୁଙ୍କୁ ଯାଇ କହିବେ ପୁଣି ସେଦିନ, ତମର ଔକାତ କଣ? ପ୍ରଭୁଙ୍କୁ ସାକ୍ଷାତ କରିବ ତେବେ ଭିତରେ ପ୍ରବେଶ କରିବ ଯେବେ। ଭିତରେ ଯଦି ପ୍ରବେଶ ନାହିଁ, କଣ କଥା? ପ୍ରଭୁ ତ ସେ କନ୍ୟା ମାନଙ୍କୁ ବାହାରୁ କହିଲେ, ମୁଁ ତମକୁ ଜାଣିନାହିଁ, ତମର ଏକ୍ସପ୍ଲାନେସନ ମତେ ଦରକାର ନାହିଁ। ସେମାନେ କଣ ବ୍ୟଭିଚାର କରିନାହାନ୍ତି, ସେମାନେ କୌଣସି ଭୁଲ କାମ କରିନାହାନ୍ତି, ଖାଲି ତୈଳ ନଥିଲା, ତୈଳ ନଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦେଖନ୍ତୁ, ଧନୀ ଲୋକର କୌଣସି ପାପ ଲେଖାଯାଉନାହିଁ ସେଠି। ସେ ବ୍ୟଭିଚାର କରିବା କଥା ଲେଖାଯାଉ, ରିଜେକ୍ଟ ହେବାର ଲେଖାଯାଉଛି। ଆପଣ ରାଜା ସାଉଲଙ୍କୁ ଦେଖନ୍ତୁ, ସେ ଦାଉଦଙ୍କ ଭଳିଆ ଭୁଲ କରିନାହାନ୍ତି, ଦାଉଦଙ୍କ ପରି ଏତେ ମାରାତ୍ମକ ଭୁଲ ଗୁଡା କରିନାହାନ୍ତି, ତଥାପି ପ୍ରଭୁଙ୍କ ଆତ୍ମା ତାଙ୍କୁ ଛାଡିକି ପଳେଇଲେ। ଆମେ କେତେ ସାବଧାନ ହେବା ଦରକାର। କାହିଁକି ଏଇ କଥା ମୁଁ କହୁଛି ଯେ ଜୀବନ ପୁସ୍ତକରୁ ନାମ କଟାଯିବାର ଚାନ୍ସେସ୍ ଅଛି। ତେଣୁ ଆମେ ସବୁବେଳେ ସଚେତନ ରହିବା ଦରକାର। ଏଟା ବାଇବଲରେ ଆପଣ ଅନେକ ଜାଗାରେ ଦେଖିବେ, ଜୀବନ ପୁସ୍ତକ ଯୋଉଠି ଯୋଉଠି ଲେଖା ହେଇଛି, ସେଇଠି ସେଇଠି ଲେଖାଯାଉଛି। ଏଇଟା ପଦ ପଢିବା, ଦୟାକରି ମସ୍ତ ଖୋଲନ୍ତୁ। ଫିଲିପିୟ ତାର 4 ପର୍ବ 3 ପଦ। ଫିଲିପିୟ 4 ପର୍ବ 3 ପଦ।
ପୁଣି ହେ ପ୍ରକୃତ ସହକାରୀ, ଏହି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମ୍ଭକୁ ମଧ୍ୟ ନିବେଦନ କରୁଅଛି, କାରଣ ଏମାନେ କ୍ଲେମେନ୍ସ ଓ ମୋହର ଅନ୍ୟ ସହକର୍ମୀ ମାନଙ୍କ ସଙ୍ଗରେ ସୁସମାଚାର କାର୍ଯ୍ୟରେ ମୋ ସହିତ ପରିଶ୍ରମ କରିଅଛନ୍ତି। ସେହି ସହକର୍ମୀ ମାନଙ୍କର ନାମ ଜୀବନ ପୁସ୍ତକରେ ଅଛି।
କେଉଁମାନଙ୍କର ନାମ ଅଛି? ଯେଉଁମାନେ ସେବାରେ ଜଡିତ ହୋଇଛନ୍ତି, ଏ ମଣ୍ଡଳୀ ସହିତ ସମ୍ପୃକ୍ତ ହୋଇ ପ୍ରଭୁରେ ରହିଛନ୍ତି, ସେମାନଙ୍କ ନାମ ଜୀବନ ପୁସ୍ତକରେ ଅଛି। ସମସ୍ତଙ୍କର ନାମ ନାହିଁ। ମୁଁ ଥିଲି, ଗୋଟେ ସମୟରେ ଥିଲି, ପ୍ରାର୍ଥନା କରୁଥିଲି, ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଥିଲି, ଭାବବାଣୀ କହୁଥିଲି, ପରଭାଷା କହୁଥିଲି, 10ଟା ମଣ୍ଡଳୀ ତିଆରି କରିଥିଲି, ଥିଲି, ୱାନ୍ସ ଅପନ ଏ ଟାଇମ ଥିଲି। ଥିଲ, ଏବେ କୋଉଠି ଅଛ? ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅତୀତରେ ହୁଏତ ଆପଣ ପାପୀ ଥିଲେ, କିନ୍ତୁ ଆଜି ଧାର୍ମିକ ହେଇଛନ୍ତି। ଅତୀତର ଧାର୍ମିକ ଥିଲେ, ଆଜି କଣ ହେଇଛନ୍ତି, ସେଇଟା ହେଲା ମୂଳ କଥା। ଆଜିକୁ ଦେଖନ୍ତୁ, ଅତୀତର ଷ୍ଟୋରି କୁହନ୍ତୁ ନାହିଁ। ମୁଁ ଏମିତି କଲେ ଭୂତ ଗୁଡା ପଳଉଥିଲା, ଏମିତି କଲେ ଲୋକ ପଡି ଯାଉଥିଲେ। ଏବେ ଆପଣ ପଡି ଯାଇଛନ୍ତି କି? ଯେଉଁମାନେ ଲୋକମାନଙ୍କୁ ତଳେ ପକାଉଥିଲେ, ସେମାନେ ଆଜି ତଳେ ପଡିଯାଇଛନ୍ତି। ଯେଉଁମାନେ ଭୂତ ଛଡାଉଥିଲେ, ସେମାନେ ଆଜି ଭୂତ ଧରିଛି। ଆଜି ଜାଗତିକତାର ଭୂତ, ଟଙ୍କାର ଭୂତ, ଅନ୍ୟ ସ୍ତ୍ରୀ ମାନଙ୍କର ଭୂତ ଧରିଛି, ଭୂତ ଧରିଛି ସେମାନେ। ତ ଅତୀତର ଷ୍ଟୋରି କୁହନ୍ତୁ ନାହିଁ, ବର୍ତ୍ତମାନ କେମିତି ଅଛନ୍ତି? ଜୀବନ ପୁସ୍ତକରୁ ନାମ କଟାଯିବାର ଚାନ୍ସେସ୍ ଅଛି। ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 20 ପର୍ବ 15 ପଦ।
ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ହଁ, ଜୀବନ ପୁସ୍ତକ ନାଁଟା ରହିବ ନାହିଁ ଶେଷ ପର୍ଯ୍ୟନ୍ତ, କାରଣ କଟା ଯିବାର ଚାନ୍ସେସ୍ ଅଛି। ଲେଖା ତ ହେଇଥିଲା, କଟା ଯିବାର ଚାନ୍ସେସ୍ ମଧ୍ୟ ଅଛି। ଯଦି ଆପଣ ଦେଖିବେ ଯାତ୍ରା ପୁସ୍ତକ ତାର 32 ପର୍ବ 31 33 ପଢନ୍ତି। ଯାତ୍ରା 32, 31 33।
ଅନନ୍ତର ମୋଶା ସଦାପ୍ରଭୁଙ୍କ ନିକଟକୁ ଫେରିଯାଇ କହିଲେ, ହାୟ ହାୟ, ଏହି ଲୋକମାନେ ମହାପାପ କରି ଆପଣାମାନଙ୍କ ନିମନ୍ତେ ସ୍ୱର୍ଣ୍ଣ ଦେବତା ନିର୍ମାଣ କଲେ। ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କ ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମ୍ଭର ଲିଖିତ ପୁସ୍ତକରୁ ମୋହର ନାମ କାଟି ପକାଅ। ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ୍ଭ ବିରୁଦ୍ଧରେ ପାପ କରିଅଛି, ଆମ୍ଭେ ଆପଣା ପୁସ୍ତକରୁ ତାହାର ନାମ କାଟି ପକାଇବା।
ଏଇଠି ଇଏ କହୁଛନ୍ତି ମୋର ନାମ କାଟି ପକା, ତା ମାନେ କଟା ଯିବାର ଚାନ୍ସେସ୍ ଅଛି। ସେଇଟା ମୁଁ କହିବା ପାଇଁ ଚାହେଁ। ଆମେ ଭାବୁଛୁ ଲେଖା ଗଲେ କଟା, ପ୍ରଭୁ କହୁଛନ୍ତି ତାର ନାମ କାଟିବି ବୋଲି କହୁଛନ୍ତି। ତୁମର ନାମ ନାହିଁ, ତାର ନାଁ କାଟିବି, ମାନେ କଟା ଯିବାର ସମ୍ଭାବନା ରହିଛି ନାମ। ଆମର ସ୍କୁଲ ଗୁଡାକ ବି ଦେଖନ୍ତୁ, ଯଦି ଗୋଟେ ପୁଅଟା ସ୍କୁଲରେ ଜଏନ ହେଲା ଆଉ ରେଗୁଲାର ଗଲା ନାହିଁ, କଣ କରାଯାଉଛି? ନାଁଟା କଟା ଯାଉଛି ତାର। ତାପରେ ସେ ଆଣିକ ସାର୍ଟିଫିକେଟ ପ୍ରଡ୍ୟୁସ କରୁଛି। ମେଡିକାଲ ସାର୍ଟିଫିକେଟ ପ୍ରଡ୍ୟୁସ କଲା ପରେ ତାକୁ କଣ ଗୋଟେ କରାଯାଉଛି। ଏଟା କହିବା ସମୟରେ ମନେ ପଡୁଛି, ଯେତେବେଳେ ମୁଁ କଲେଜରେ ପଢୁଥିଲି, ପ୍ରାୟ ବହୁତ ଦିନ କ୍ଲାସ ଆଟେଣ୍ଡ କରିବାର ନାହିଁ। ଆମେ ପହଞ୍ଚିଲା ବେଳକୁ ମୁଁ ପ୍ରାୟ 44 କିଲୋମିଟର ଜର୍ଣ୍ଣି କରିକି ପ୍ରତିଦିନ କଲେଜ ଯାଉଥିଲି। ପ୍ରତିଦିନ ବେଳେ ବେଳେ ବସ୍ ଡେରି ହେଇଯାଏ, ବେଳେ ବେଳେ ବସ୍ ପଞ୍ଚର ହେଇଯାଏ, ବେଳେ ବେଳେ ସେଇ ବସ୍ ନ ମିଳେ ଅନ୍ୟ ବସରେ ଯାଉ, ଡେରିରେ ଯାଉ। ତ ଆଟେଣ୍ଡାନ୍ସ ଟା ପ୍ରାୟ ଆମର ନଥାଏ। ତାପରେ ଫାଇନାଲ ଏକ୍ସାମ ହେଲା, ଲିଷ୍ଟଟା ବାହାରିଲା ଯେ କେଉଁମାନେ ଫର୍ମ ଫିଲ୍ଅପ୍ କରିପାରିବେ ଆଉ କେଉଁମାନଙ୍କୁ ୱିଥଡ୍ରଲ କରାଯାଇଛି, କେଉଁମାନେ ମେଡିକାଲ ସାର୍ଟିଫିକେଟ ପ୍ରଡ୍ୟୁସ କରାଯାଇଛି, ସେଟା ବାହାରିଲା। ହେଲେ ଆମକୁ ଆଉ ସେଇଟା ଦେଖିବାର ମାଇଣ୍ଡରେ ନାହିଁ। ଆମେ ଖାଲି ଦେଖୁଛୁ ସେ କାଗଜରେ ଆମର ନାଁ ଅଛି ନା ନାହିଁ। ଆମେ ଗୋଟେ କ୍ଲାସରେ ପ୍ରାୟ 157 ଖଣ୍ଡେ ଥିଲୁ ଗୋଟେ କ୍ଲାସରେ। ପ୍ରାଇଭେଟ କଲେଜଟା ତ, ଏବେ ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲାଣି। ସୋ 157 ଭିତରେ ପ୍ରାୟ ମୋର ଦେନ୍ 100 ଲୋକର ନାଁ ସେଠି ଥିଲା। ଆମେ ଖାଲି ଦେଖୁଛୁ ଆମର ନାଁ ଅଛି ନା ନାହିଁ, ନାଁ ଅଛି ନା ନାହିଁ। ନାଁ ଅଛି, ବହୁତ ଖୁସି ହେଲୁ। ହେଲେ ଯେଉଁମାନେ ରେଗୁଲାର କ୍ଲାସ ଆଟେଣ୍ଡ କରନ୍ତି, ଭଲ ପିଲାମାନଙ୍କର ନାଁ ସେଠି ନାହିଁ। ହେଲା। ଆମର ନାଁ ଅଛି।
ମୁଁ କହିଲି, ଏମାନେ ମୁହଁ ଶୁଖାଇଛନ୍ତି, ଆମେ ଏତେ ଖୁସି ଅଛୁ, କଣ ହେଇଛି? ତାପରେ ଉପରେ ପଢିଲା, ଲେଖାଯାଉଛି ଏମାନଙ୍କ ଆଟେଣ୍ଡାନ୍ସ ସର୍ଟେଜ ଅଛି, ଏମାନଙ୍କର ୱିଥହେଲ୍ଡ କରାହେଇଛି, ଏମାନଙ୍କୁ ଇଏ କରାହେଇଛି, ଏମାନଙ୍କୁ ମେଡିକାଲ ସାର୍ଟିଫିକେଟ ପ୍ରଡ୍ୟୁସ କରିବେ, ତାପରେ ଏମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ କହିଲେ, ଭାଇ ମାନେ ଖୁସି ହେବା ଦରକାର ନାହିଁ, ଏମିତି ଲେଖା ହେଇଛି। ତାପରେ ଏମାନେ ଖୁସି ହେବା, ଯାହା ହଉ ଆମେ ଫର୍ମ ଫିଲ୍ଅପ୍ କରିପାରିବୁ। ହେଲେ ଏବେ ମେଡିକାଲ ସାର୍ଟିଫିକେଟ ତ ପ୍ରଡ୍ୟୁସ କରିବୁ, କଣ କରିବା? ଏତେ ପିଲା। କହିଲେ ଚାଲ, କହିଲେ ଡକ୍ଟର ପାଖକୁ ଯିବା। ହେଲେ ଘରେ ତ ବହୁତ କମ ପଇସା ଦିଅନ୍ତି, ଡେଲି 5 ଟଙ୍କା ଦିଅନ୍ତି। ସେତେବେଳେ 44 କିଲୋମିଟରକୁ 2 ରୁପିସ୍ ଲାଗୁଥିଲା। ହେଲା, 2 ରୁପିସ୍ ଆମେ କନସେସନରେ ଯାଉ ଆସୁ, 2 ରୁପିସ୍, 4 ରୁପିସ୍, ଟଙ୍କା ଟିକେ ଗୋଟେ କଣ ଖର୍ଚ୍ଚ କରିବା ପାଇଁ ଦିଅନ୍ତି। ହେଲେ ଘରେ ତ କହିହେବନି ଏ ଷ୍ଟୋରି ଯେ ଆମକୁ, ଆମେ ତ ଯାଉଥିଲୁ ଡେଲି କଲେଜ, ଘରେ ତ ପଇସା ଦଉଥିଲେ, ଏବେ ନା କଟି ଯାଇଛି, କଣ କରିବା? ସେଠି ଗୋଟେ ହୋମିଓପାଥି ଡକ୍ଟର ଥିଲେ, ତାଙ୍କ ପାଖକୁ ପଳେଇଲୁ। କହିଲୁ, ଆଜ୍ଞା, ଆମର ଏମିତି ଏମିତି ଅସୁବିଧା ଅଛି, ଆପଣ ଆମକୁ ମେଡିକାଲ ସାର୍ଟିଫିକେଟ ଦିଅନ୍ତୁ। ସେ କହିଲେ, ବାବୁରେ, ମୋଟା ଚଳିବ ନାହିଁ। ଆମେ କହିଲୁ, ଆଜ୍ଞା, ଚଳିବ କି ନ ଚଳିବ ଟେନସନ, ଆପଣ ଦିଅନ୍ତୁ, ଆମେ ଚଳେଇବୁ ସେ ନେଇ। ହେଲେ ମେଞ୍ଚେ ପଳେଇଛୁ, ସେ ସମସ୍ତଙ୍କୁ ଲେଖି ଦେଇ ପାରିବେ ନାହିଁ। ତାପରେ କହିଲେ, ଠିକ ଅଛି, ମୁଁ ତୁମକୁ ଚାଲିଥିଲା, କଣ ଚାଲିଥିଲା, ଦୁନିଆ ଷ୍ଟୋରି ଆମେ ସବୁ ଲେଖିଲୁ। ଲେଖିଲା ପରେ ସେ କହିଲେ, ସେଠି ଷ୍ଟାମ୍ପ ଅଛି, ନେଇ ବାଡ। ଷ୍ଟାମ୍ପ ବାଡେଇଲୁ, ସେ ଖାଲି ସିଗ୍ନେଚର କରିଦେଲେ। କହିଲେ, ବାବୁରେ, ଚଳିବ ନାହିଁ ଏଟା, ଦେଖ। ହେଲେ ତ ଜଣେ ଲୋକ ଯଦି ପ୍ରଭୁରେ ନାହିଁ, ପ୍ରାର୍ଥନା ଜୀବନ ନାହିଁ, ସାକ୍ଷ୍ୟମୟ ଜୀବନ ନାହିଁ, ପବିତ୍ର ଜୀବନ ନାହିଁ, ପ୍ରଭୁଙ୍କ ପଛରେ ଚାଲୁ ନାହିଁ, ସେ ଲୋକର ନାଁ କାହିଁକି ଥିବ ସେଠି? ଏବେ ଆମେ କଣ ଭାବୁଛୁ? କଣ ମଦ ପିଇବି ଚର୍ଚ୍ଚ ଆସିପାରୁଛୁ? ଆସିପାରୁଛୁ ନା ନାହିଁ? ଆସିପାରୁଛୁ। ଶନିବାର ରାତିରେ ମଦ ପିଇବ, ରବିବାର ସକାଳେ ଚର୍ଚ୍ଚ ଆସିବ। ଆମର ପୁଅ ଝିଅ ମାନେ ମଧ୍ୟ ନାରେ ନାରେ ହେଇଥାଉଛନ୍ତି, ମୋବାଇଲ ଫୋନ ଧରିକି ନାନା ଉତ୍ପାତ ହେଇଥାଉଛନ୍ତି। ଆଗ ସାନ ଛୁଆ ମାନଙ୍କୁ ମୋବାଇଲ ଦବନି, ବହୁତ ଅସୁବିଧା ବୋଲି କହୁଥିଲେ। ଏବେ ସରକାର କହୁଛି ମୋବାଇଲ କିଣିକି ଦିଅ ତାକୁ, ଅନଲାଇନ କ୍ଲାସ ହବ। ଏଇ ଲକଡାଉନ ପିରିୟଡରେ ଲୋକ ଖାଇବାକୁ ନଥିଲେ ନାହିଁ, ପିଲାମାନଙ୍କୁ ଭଲ ଆଣ୍ଡ୍ରଏଡ ସେଟ୍ କିଣି ଦେଇଛନ୍ତି। ନେଟ୍ ପ୍ୟାକ୍ ପକେଇକରି ପିଲାମାନେ ଅଧଘଣ୍ଟା ପଢିବେ, 4 ଦିନ ସାରା ତାଇରେ ଗମାତ କରିବେ। ମାନେ ସେମିତି ଭାବରେ ପିଲାମାନେ ବର୍ବାଦ ହେଇଯିବେ। ପାଠ କମ, ସାଠ ବେଶୀ ହବ। ତ ଯୋଉ ପୁଅ ଝିଅ ମାନେ ରାତି ଦିନ ମୋବାଇଲ ଫୋନ ଧରି ନାରେ ନାରେ ହେବେ ଆଉ ରବିବାର ଦିନ ଚର୍ଚ୍ଚ ଆସିବେ, ଯୋଉ ସ୍ତ୍ରୀ ମାନେ ପ୍ରାର୍ଥନା ନାହିଁ, କିଛି ନାହିଁ, ଖାଲି ରନ୍ଧାବଢା, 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 ଖାଲି ରନ୍ଧାବଢା ତାଙ୍କର, ଆଉ କିଛି ନାହିଁ। ଶାଶୁ ମାନଙ୍କୁ କଣ ଦରକାର? ସିରିଏଲ ଦରକାର। କୋଉ ସିରିଏଲ? ଛୋଟି ବୋହୂ। କଣ କଣ ଖାଲି ଯୋଉଟା ଦେଖୁଛ, ତା ନିଜର ବୋହୂ ଭଲ ଲାଗୁନି, ଏବେ ଛୋଟି ବୋହୂ ଭଲ ଲାଗୁଛି। ମୋର ବୋହୂ ସେମିତି ହେଇଥାନ୍ତା କି? ମୋର ବୋହୂ ଏମିତି ହେଇଥିଲେ ଭଲ ହେଇଥାନ୍ତା। କାହିଁକି ପ୍ରଭୁ ମତେ ଏମିତି ବୋହୂ ଦେଲ? ଆକ୍ଟିଂ କରିବା ବୋହୂ। ଆପଣଙ୍କର ରିଏଲ ବୋହୂ, ରିଏଲ ବୋହୂ କଣ କରେ? ଚାରେ ଚିନି କମ ଦିଏ। ହେଲେ ଆମର ଲୋକମାନଙ୍କ ଟେନସନ ମନେ କଣ? ଯେହେତୁ ବୁଢୀ ବୟସ ହେଇଗଲାଣି, ଚିନି ଟିକେ କମ ପକାଇବା ବୋଲିକି ଯଦି ଚାହାରେ କମ ଚିନି ପକାଇଲେ କଣ କହିବେ? ମୋର ପୁଅ ଆଣୁଛି, ଭଲ କରି ପକା, ଭଲ କରି ପକେଇବେ। କମ ପକାଇଲେ, ବେଶୀ ପକାଇଲେ ଅସୁବିଧା। କଣ ବୋଲି କହିବେ? ବୁଢୀଟା ଶୀଘ୍ର ମରିଯାଉ ବୋଲି ଭାବୁଛୁ ନା ତୁ? ହେଲେ ଚିନି କମ ପକାଇଲେ ଭଲ, ବେଶୀ ପକାଇଲେ ଭଲ। ତ ଏବେ କଣ ଲୋକ ବ୍ୟଭିଚାର କରିକି ଚର୍ଚ୍ଚ ଆସୁଛି, କୁକର୍ମ କରିକି ଚର୍ଚ୍ଚ ଆସୁଛି, ପାପରେ ଲିପ୍ତ ରହିକି ଚର୍ଚ୍ଚ ଆସୁଛି, ସମସ୍ତ ଜାଗତ ଲିପ୍ତ ରହି ଚର୍ଚ୍ଚ ଆସୁଛି। ତ ଚର୍ଚ୍ଚ ଆସିକି ସେ ଭାବୁଛି କଣ, ଏମିତି ଏକା ସ୍ୱର୍ଗକୁ ବି ପଳେଇବି ବୋଲିବାର ତାର ଚିନ୍ତା। ତ ଆଜି ମୁଁ କହିବା ପାଇଁ ଚାହେଁ, ଏଇ ଚିନ୍ତାରୁ ଆପଣ ବାହାରି ଆସନ୍ତୁ, କାରଣ ଜୀବନ ପୁସ୍ତକର ନାମ କଟା ଯିବାର ସମ୍ଭାବନା ଯଥେଷ୍ଟ ଅଛି। ଯଦି ପ୍ରଭୁ ଯୋଉଭଳି ଭାବରେ ଆପଣଙ୍କୁ କହିଛନ୍ତି, ସେ ଅନୁସାରେ ଜୀବନ ଯଦି ଆପଣ ଅତିବାହିତ କରୁନାହାନ୍ତି, ତେବେ ଆପଣ ମନେ ରଖିବା କଥା ପ୍ରିୟ ଭାଇ ଭଉଣୀ ମାନେ, ଯେ ଜୀବନ ପୁସ୍ତକର ନାମ କଟାଯିବାର ସମ୍ଭାବନା ରହିଛି। ଯେ ଜୟ କରେ, ଯେ ଜୟ କରେ। ତେଣୁ ଆପଣଙ୍କୁ ମତେ କଣ କରି ବାଇବଲ କଣ ବୋଲି କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭୟ ଆଉ କମ୍ପର ସହିତ ପଢିବେ ସେ ପଦଟା ଦୟାକରି, ଫିଲିପିୟ ତାର 2 ପର୍ବ 12 ପଦ, ଫିଲିପିୟ 2 ପର୍ବ 12 ପଦ।
ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର।
କଣ କର? ଭୟ ଆଉ କମ୍ପର ସହ ଆପଣ ଆପଣା ପରିତ୍ରାଣ ସାଧନ କର। କାହାକୁ ଲେଖାଯାଉଛି? ମଣ୍ଡଳୀକୁ ଲେଖାଯାଉଛି। ଥରେ ପରିତ୍ରାଣ ପାଇଥିଲ ସତ କଥା, କିନ୍ତୁ ଆପଣଙ୍କୁ ପରିତ୍ରାଣ ଆଗଭର ହେବା ପାଇଁ ପଡିବ। ଥରେ ଉଦ୍ଧାର ପାଇଥିଲେ, କିନ୍ତୁ ଏବେ କେମିତି ଅଛନ୍ତି, ବର୍ତ୍ତମାନ କେମିତି ଅଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକାଶିତ ବାକ୍ୟ ସେଇଟା ଆମକୁ ରିମାଇଣ୍ଡ କରୁଛି ଯେ ଆଗ ଯେମିତି ଥିଲ, ଏବେ କେମିତି ଅଛ। ଉଦ୍ଧାର ପାଇଛୁ ବହୁତ ଆଗରୁ, ପବିତ୍ର ଆତ୍ମା ପାଇଛୁ ବହୁତ ଆଗରୁ, କିନ୍ତୁ ବର୍ତ୍ତମାନ କେମିତି ଜୀବନ କାଟୁଛୁ? ତେଣୁ ଲେଖାଯାଉଛି ଭୟ ଆଉ କମ୍ପର ସହିତ, ଭୟ ଆଉ କମ୍ପର ସହିତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ନାମ କଟାଯିବାର ସମ୍ଭାବନା ଅଛି। ଯଦି ଆପଣ ଦେଖିବେ ଦୟାକରି ଏବ୍ରୀ 6 ପର୍ବ ତାର 4ରୁ 6 ଟିକେ ପଢିବେ।
କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି।
କଣ ଲେଖାଯାଉଛି ଏଠି? କେତେ ସ୍ପଷ୍ଟ ଭାବେ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ, କେତେ ସ୍ପଷ୍ଟ। ସତ୍ୟ ଜ୍ଞାନ ଲାଭ କଲା ପରେ, ତାପରେ ଆପଣ ପଢିବେ ଯଦି 9 ପର୍ବ ତାର 26 30 ମଧ୍ୟ ପଢି ଦିଅନ୍ତୁ।
ତାହାହେଲେ ଜଗତର ପତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା, କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମୃତ, ଆଉ ଯାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଏଇଟାକୁ ଆପଣ ଏ ଦୁଇଟା ପଦକୁ ମନେ ରଖିଥିବେ। ସ୍ୱେଚ୍ଛାକୃତ ଭାବରେ ପାପ କରିପାରିବେ। ମୋର ନାଁ ଲେଖା ହେଇଯାଇଛି, ମୁଁ ତ ଉଦ୍ଧାର ପ୍ରାପ୍ତ ହେଇଯାଇଛି, ମୁଁ ତ ପରିତ୍ରାଣ ପାଇଯାଇଛି। ଏବଂ ପ୍ରିୟ ଭାଇ ଭଉଣୀ, ଆପଣ ସ୍ୱେଚ୍ଛାକୃତ ଭାବରେ ପାପ କରିପାରିବେ ନାହିଁ। ଲେଖାଯାଉଛି ତାକୁ ପୁଣି ଥରେ ଫେରାଇ ଆଣିବା ବହୁତ କଷ୍ଟକର ହୁଏ ସତ୍ୟ ଜ୍ଞାନ ଲାଭ କଲା ପରେ। ଆଜି ଅନେକ ସମୟ ଆମେ ବହୁତ ଖୁସି ହଉଛୁ, ମଣ୍ଡଳୀରେ ଲୋକ ଆସିବାଟା ଦେଖିପାରୁଛୁ, କିନ୍ତୁ ମଣ୍ଡଳୀରୁ ଯେତେ ଲୋକ ବାହାରି ଯାଉଛନ୍ତି ସେଟା ଆଉ ଦେଖିପାରୁନୁ, କାରଣ ସେଟା ପାଇଁ ଦ୍ୱାର ନାହିଁ। ଏଇଟା ହଉଛି ବାସ୍ତବ ସତ୍ୟତା। ମଣ୍ଡଳୀକୁ ଆସିବା ଲୋକ ଯେତେ, ପଛକୁ ଚାହିଁବା ଲୋକ ତାଠାରୁ ଅଧିକ ଅଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆମ ଜୀବନକୁ ଦେଖିବା ଦରକାର ଯେ ବାସ୍ତବରେ ମୁଁ ଯୋଉ ଜୀବନ କାଟୁଛି, ଜୀବନ ପୁସ୍ତକର ନାମ ଥିଲା ପରେ ଲାଗୁଛି ନା କଟାଗଲା ଭଳିଆ ଲାଗୁଛି? ଆଜି ଚିନ୍ତା କରନ୍ତୁ, ଯଦି ଆଜି କିଛି ହେଇଯାଏ ଆପଣ କୋଉଠି ଯିବେ? ଏତେ କ୍ରୋଧ, ଏତେ ଗର୍ବ, ଏତେ ପାପ, ଏତେ ଗୁପ୍ତ ପାପ, ଏସବୁ ରଖିକି କଣ ଆମେ ପରିତ୍ରାଣ କାହିଁକି ଆମକୁ କହିଲା? ଆମେ ପରିତ୍ରାଣ ପାଇଗଲୁଣି, ଆଉ କିଛି କରିବା ଦରକାର ନାହିଁ, ସିଧା ସ୍ୱର୍ଗ ଯିବାର ବାକି ଅଛି। କିନ୍ତୁ ବାଇବଲ କଣ କହୁଛି? ପ୍ରଥମ କରିନ୍ଥୀୟ 15 ପର୍ବ ତାର 2 ପଦ ଟିକେ ଦେଖିବେ। ପ୍ରଥମ କରିନ୍ଥୀୟ 15 ପର୍ବ 2 ପଦ।
ଯଦି ତୁମ୍ଭେମାନେ ତାହା ଦୃଢ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ, ନୋହିଲେ ତ ତୁମ୍ଭେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ।
କଣ ପରିତ୍ରାଣ ପାଉଅଛ? ପାଇଅଛ ନାହିଁ, ପରିତ୍ରାଣ ପାଉଅଛ। ପରିତ୍ରାଣ ପାଇଥିଲୁ, ପରିତ୍ରାଣ ପାଉଛୁ, ଆଉ ପରିତ୍ରାଣ ପାଇବୁ। ଏଇଟା ଆପଣ ଜାଣିବା ଦରକାର। ତିନିଟା କାଳ। ପରିତ୍ରାଣ ପାଇଲୁ ମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଆମେ ଅତୀତରେ ଯେତେ ପାପ କରିଥିଲୁ ସବୁ କ୍ଷମା କରିଦେଲେ। ଯେପରି ଆଉ ଆମେ କେବେ ଯେମିତି ଆମେ ପାପ କରିନାହୁଁ ସେମିତି କ୍ଷମା କରିଦେଲେ। ସେ ଗୋଟିଏ ଦାଗ ବି ରଖିଲେ ନାହିଁ ସେ ଆମର। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ପୁଣି ସ୍ୱୀକାର କରିବା ପାଇଁ ପଡିବ। କାରଣ ସାଧୁ ଯୋହନ କଣ ଲେଖୁଛନ୍ତି? ଯେ ପ୍ରକାଶ ବାକ୍ୟ ଲେଖିଲେ ସେ ହିଁ ଲେଖୁଛନ୍ତି ପ୍ରଥମ ଯୋହନ 1:5ରେ, ଯଦି ଆମ୍ଭମାନଙ୍କ ଠାରେ ପାପ ନାହିଁ ବୋଲି ଥିବା, ଆମେ ମିଥ୍ୟାବାଦୀ ଅଟୁ। ମଣ୍ଡଳୀକୁ ଲେଖୁଛନ୍ତି, ସାଧୁମାନଙ୍କୁ, ବିଶ୍ୱାସ ଲେଖୁଛନ୍ତି, ଓ ଭାଇମାନେ, ଭୁଲ ହେଇଯାଇଥାଇପାରେ, କିନ୍ତୁ ଯଦି ଆମେ ପାପ ସ୍ୱୀକାର କରୁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ। ତାପରେ ଅନ୍ the we ଆମକୁ କ୍ଷମା ମାଗି ମାଗି ଯିବା ପାଇଁ ପଡିବ। ଆମେ ଆଉ ନିୟମିତ ପାପରେ ରହିବୁ ନାହିଁ। ବାଇଚାନ୍ସ ଭୁଲ ହେଇଯାଇପାରେ, କିନ୍ତୁ କ୍ଷମା ମାଗି ଯିବା ପାଇଁ ପଡିବ। କାହିଁକି? ଆମେ ଅପେକ୍ଷା କରୁଛୁ ଗୋଟେ ଦିନ।
ଦିନ, ଯୋଉଦିନ ଖ୍ରୀଷ୍ଟ ଆସିବେ, ଆମେ କମ୍ପ୍ଲିଟଲି ଆମ ଶରୀର ସହିତ ଏ ଜଗତର ଆମେ ଉଦ୍ଧାର ପ୍ରାପ୍ତ ହେଇ ପଳେଇବା। ସେଇଟା ହଉଛି ଆମର ଫାଇନାଲ ପରିତ୍ରାଣ। ଆଉ ସେଇଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ମତେ ପ୍ରଭୁରେ ରହିବାକୁ ପଡିବ, ନହେଲେ ଜୀବନ ପୁସ୍ତକରୁ ନାମ କଟାଯିବାର ସମ୍ଭାବନା ଅଛି। ଦେଖିବେ ଗୋଟେ ପଦଟା, ଗୀତ ସଂହିତା ତାର 59 ପର୍ବ 27 ଏବଂ 28। ହଁ, 69 ର 27, 28।
ସେମାନଙ୍କ ଅପରାଧରେ ଅପରାଧ ଯୋଗ କର ଓ ସେମାନେ ତୁମ ଧାର୍ମିକତାର ଅଂଶୀ ନ ହେଉନ୍ତୁ। ଜୀବନ ପୁସ୍ତକରୁ ସେମାନଙ୍କ ନାମ ଲୁପ୍ତ ହେଉ ଓ ଧାର୍ମିକମାନଙ୍କ ସହିତ ଲେଖା ନଯାଉ।
କଣ? ଜୀବନ ପୁସ୍ତକରୁ ସେମାନଙ୍କ ନାମ ଲୋପ କରାଯାଉ। ବାଇବଲରେ ଆପଣ ଏ ପ୍ରକାର ଚାରି ପାଞ୍ଚଟି ଜାଗାରେ ଦେଖିବେ ଯେ ଜୀବନ ପୁସ୍ତକରୁ ନାମ କଟାଯିବାର ସମ୍ଭାବନା ଅଛି, ଚାନ୍ସେସ୍ ଅଛି। ଆପଣ ଏଟାକୁ ଏଭଏଡ କରିପାରିବେନି। ତ ଯୀଶୁ ନିଜ ମୁଖରୁ କହୁଛନ୍ତି ପ୍ରକାଶିତ ବାକ୍ୟରେ, ଜୀବନ ପୁସ୍ତକରୁ ତାର ନାମ ଲୋପ ନ କରି, ତାମାନେ ଲୋପ ହେବାର ଚାନ୍ସେସ୍ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରତି ମୁହୂର୍ତ୍ତରେ ଜୀବନ ସମୀକ୍ଷା କରିବେ। ହେଲ୍ଥ କେମିତି ଅଛି ଯାଇ ଆସେନି, ଆପଣଙ୍କ ଆତ୍ମିକ ଜୀବନ କେମିତି ଅଛି, ଘରେ ପଇସା ଅଛି କି ନାହିଁ ବଡ ବିଷୟ ନୁହେଁ, ଆପଣଙ୍କ ପିଲାମାନେ କେମିତି ଅଛନ୍ତି, ଏଜୁକେସନରେ ଟପର ହେଲେ ନା କମ ହେଲା ଯାଏ ଆସେ ନାହିଁ, ସେମାନଙ୍କ ଜୀବନ କେମିତି ଅଛି। ମୋର କହିବାର ଉଦ୍ଦେଶ୍ୟ କଣ ଯେ ଆମେ ସମସ୍ତେ ବସିକି ବିବେଚନା କରିବା ଦରକାର, ଆମ ଜୀବନକୁ ସମୀକ୍ଷା କରି ଦେଖିବା ଦରକାର, କାରଣ ଆମେ ପରିତ୍ରାଣ ପାଉଅଛୁ। ଗୋଟେ ପଦ ପଢିବା ଦୟାକରି, ଯୋହନ 10 ପର୍ବ 27 ଏବଂ 28। ଯୋହନ 10:27 ଏବଂ 28।
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ।
ଏଟାକୁ ଭଲ କରି ପଢିବାକୁ ଚେଷ୍ଟା କରିବେ। ଆପଣ କୌଣସି ବିଷୟ ବାଇବଲ ପଢିବେ, ସ୍ଲୋଲି ପଢିବେ, ଥରଲି ପଢିବେ, ୱାର୍ଡ ବାଇ ୱାର୍ଡ ପଢିବେ, ସେଣ୍ଟେନ୍ସକୁ କମ୍ପ୍ଲିଟ ପଢିବେ, ଉପରୁ ତଳ ପଢିବେ। ଆପଣ ସେମିତି ପଢିବାକୁ ଚେଷ୍ଟା କରିବେ ଯେପରି ଆପଣ କମ୍ପ୍ଲିଟ ମିନିଂ ପାଇପାରିବେ। ଲେଖାଯାଉଛି କଣ? ମୋର ମେଷ ସବୁ ମୋହର ସ୍ୱର ଶୁଣନ୍ତି। ଆପଣ ପ୍ରଭୁଙ୍କର ସ୍ୱର ଶୁଣନ୍ତି କି? ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋର ପଛେ ପଛେ ଚାଲନ୍ତି। ଆପଣ ପ୍ରଭୁଙ୍କର ପଛେ ପଛେ ଚାଲନ୍ତି ନା ଜଗତର ପଛେ ପଛେ ଚାଲନ୍ତି, ନା ଆଉ କାହାର ପଛେ ପଛେ ଚାଲନ୍ତି, ନା କୋଉ ପ୍ରଚାରକର ପଛେ ପଛେ ଚାଲନ୍ତି? ସେମାନେ ମୋର ପଛେ ପଛେ ଚାଲନ୍ତି, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଦେଇନାହିଁ, ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। କେହି ମୋ ହସ୍ତରୁ ହରଣ କରିବ ନାହିଁ। ଏଇଟା କହିବା ସମୟରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ଯୀଶୁଙ୍କ ହସ୍ତରୁ କେହି ଆପଣଙ୍କୁ ହରଣ କରି ନେଇପାରିବ ନାହିଁ, କିନ୍ତୁ ଯୀଶୁଙ୍କ ହସ୍ତରୁ ଆପଣ ଖସିକି ଯାଇପାରିବେ। ଆପଣ ଯଦି ଯିବା ପାଇଁ ଚାହିଁବେ, ପ୍ରଭୁ ଅଟକାଇବେନି। ଯୀଶୁଙ୍କ ହସ୍ତରୁ କେହି ନେଇପାରିବ ନାହିଁ, କିନ୍ତୁ ଆପଣ ଯଦି ସ୍ଲିପ୍ ହେବା ପାଇଁ ଚାହିଁବେ, ଆପଣ ଯଦି ଖସି ଯିବା ପାଇଁ ଚାହିଁବେ, ପ୍ରଭୁ ଅଟକାଇବେନି। ସେଇଟା ହଉଛି ବାଇବଲ ପ୍ରଭୁଙ୍କର ବ୍ୟୁଟି। ଏଦନ ଉଦ୍ୟାନରେ କାହିଁକି ସେ ବୃକ୍ଷ ରଖିଥିଲେ? ପ୍ରଭୁଙ୍କର ବିଶ୍ୱାସ, ମୋର କଥା ମାନିବେ, ମୋର କଥାକୁ ଅବମାନନା କରିବେ ନାହିଁ, ଖାଇବ ନାହିଁ, ଖାଇଲେ ମରିବ। ପ୍ରଭୁ ଆମକୁ ସେ ଗାଈ ଭଳିଆ କରିନାହାନ୍ତି, ଘୁଷୁରୀ ଭଳିଆ କରିନାହାନ୍ତି, ବିବେକ ଦେଇଛନ୍ତି, ବିବେକର ଶକ୍ତି ଦେଇଛନ୍ତି, ଆମକୁ ସ୍ୱତନ୍ତ୍ରତା ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ଆଉ ସେ ଅପେକ୍ଷା କରନ୍ତି ଯେ ମୋର ପିଲାମାନେ ମୋର କଥା ମାନିବେ, ମୋ ସହିତ ରହିବେ। ଲୋକ କାହିଁକି ପ୍ରଭୁ ସେ ଗଛ କାହିଁକି ରଖିଲେ? ଏ ମଦୁଆ ମାନେ କଣ ବୋଲି କହିବେ? ପ୍ରଭୁ କାହିଁକି ମହୁଲ ଗଛ ତିଆରି କଲେ? ପ୍ରଭୁ କରିବାର ଆମେ ଖାଲି ରସ କାଢିକି ପିଉଛୁ, ସେଠି ମହୁଲର ରସ ବାହାର କରି ପିଉଛୁ। ପ୍ରଭୁ ଯଦି ସେ ଗଛ କରିନଥାନ୍ତେ, ଆମେ କଣ ପିଇଥାନ୍ତୁ? ଭଲ କଥା। ହେଲେ ପ୍ରଭୁ ସେ କନିଅର ଫୁଲ ଗଛ ବି ତ କରିଛନ୍ତି, ତାର ମଞ୍ଜିକୁ ନେଇକି ବାଟି କରି ତାର ରସ ପିଇଲେ ବି ହବ। ତାହେଲେ ପିଇକି ଦେଖ, ମରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନିଜକୁ ଯେତିକି ଖାପ ଖୁଆଇବ ସେମିତି କରିପାରିବେନି। ନିଜେ ବ୍ୟଭିଚାର କରିକି ପ୍ରଭୁକୁ ଦୋଷ ଦେଇପାରିବେନି। ମୋର ପରିସ୍ଥିତି ଏମିତି ହେଇଗଲା ଭାଇ, ମୁଁ ସେମିତି କରିଦେଲି, ନହେଲେ ମୁଁ କରିନଥାନ୍ତି। ମୋ ସ୍ତ୍ରୀ ଯଦି ଭଲ ଥାନ୍ତା, ମୋ ସ୍ୱାମୀ ଯଦି ଭଲ ଥାନ୍ତା, ମତେ ଯଦି ଛାଡି ଦେଇ ନଥାନ୍ତା, ମୁଁ କଣ ସେମିତି କରିଥାନ୍ତି କି? ସେଇ ଯୁକ୍ତି ଚଳିବ ନାହିଁ। ଆପଣ ପବିତ୍ର ଅଛନ୍ତି କି ନାହିଁ, ଆପଣ ପ୍ରଭୁରେ ଅଛନ୍ତି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ଅଟେ। ଆପଣ ପ୍ରଭୁଙ୍କ ପଛରେ, ପ୍ରଭୁଙ୍କ ହାତରୁ ଖସିକି ଯାଇପାରିବେ। ସେ ବାପାଙ୍କ ହସ୍ତରୁ ପିଲା ପଳେଇଲା, ବାପା ଆଣିବା ପାଇଁ ଯାଇନାହାନ୍ତି, ପିଲା ଫେରିକି ଆସିଲା। କାରଣ ପୁଅ ଯାଇଛି, ବାପାକୁ ଛାଡିବା ପାଇଁ ଇଚ୍ଛା ନାହିଁ। ବାପା ତ କହୁଛନ୍ତି, ମୋର ଘରେ ତ ସବୁ ଅଛି, ତୁ ଯାହା ଉପଭୋଗ କରିବୁ ଏଠି ଅଛି, ତୁ ବାହାରକୁ କାହିଁକି ଯିବୁ? ବାପା ଛାଡିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ପୁଅ ଯିବା ପାଇଁ ଚାହୁଁଛନ୍ତି। ଠିକ ସେପରି ଖ୍ରୀଷ୍ଟ ଆପଣଙ୍କୁ ଛାଡିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆପଣ ଯଦି ସ୍ଲିପ୍ ହେଇକି ପଳେଇବେ, ବଳବନ୍ତ ହସ୍ତ, କିନ୍ତୁ ଯିବା ପାଇଁ ଇଚ୍ଛା କଲେ ସେ ଖୋଲିଦେବେ, "Yes, you can go." ପ୍ରଭୁଙ୍କ ହସ୍ତ ରହିବା ପାଇଁ ଶିଖନ୍ତୁ। ଦେଖିବେ ଯୋହନ 3 ପର୍ବ 16 ପଦ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ବିଶ୍ୱାସ କରେ, କରୁଥିଲା ନାହିଁ। ଯେ ବିଶ୍ୱାସ କରେ, ସବୁ ପରିସ୍ଥିତିରେ, ଦୁଃଖରେ, କଷ୍ଟରେ, ସମସ୍ୟାରେ ପ୍ରଭୁଙ୍କ ଉପରେ ପ୍ରଗାଢ ବିଶ୍ୱାସ କରେ। ଯେ ବିଶ୍ୱାସ କରେ, ସେ ଅନନ୍ତ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହେଲା ନାହିଁ, ହୁଏ। ଯେ ବିଶ୍ୱାସ କଣ୍ଟିନ୍ୟୁଲି କରି ଚାଲିଥିବ ଖ୍ରୀଷ୍ଟଙ୍କ ଠାରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଅନନ୍ତ ଜୀବନ ପ୍ରାପ୍ତ ହେବ, ସେ ପାଇନାହିଁ। ସେ ଅନନ୍ତ ଜୀବନ ପାଇଯାଇଛି ନାଇଁ, ମୁଁ ବିନଷ୍ଟ ହେବି ନା, ମୋର ନାମ ଲେଖାଗଲା ବୋଲି ନାଇଁ ଭାଇ। ଆପଣ ଦେଖନ୍ତୁ, ପ୍ରଥମ ଯୋହନ 5 ପର୍ବ ତାର 11 ପଦ।
ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି।
ଅନନ୍ତ ଜୀବନ କାହା ପାଖରେ ଅଛି? ଆଉ ଥରେ ପଢନ୍ତୁ ସେ ପଦଟି।
ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଅଛି।
ହଁ, ଅନନ୍ତ ଜୀବନ ଦେଇ ଅଛନ୍ତି, ଆଉ ସେଇ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି, ପୁତ୍ରଙ୍କ ଠାରେ ଅଛି। ସେଥିପାଇଁ ଯୀଶୁ କଣ ବୋଲି କହୁଛନ୍ତି? ମୋ ସହିତ ଲାଗି ରୁହ, କାରଣ ଜୀବନ ମୋଠି ଅଛି। ମୁଁ ପ୍ରକୃତ ଦ୍ରାକ୍ଷାଲତା। କାରଣ ଆଗ ଯୋଉ ଦ୍ରାକ୍ଷାଲତା ସବୁ ଥିଲେ, ବନ୍ୟ ଦ୍ରାକ୍ଷାଲତା ଥିଲେ। ସେମାନେ ମିଠା ଫଳ ଦେଇପାରିଲେ ନାହିଁ, ସେମାନେ ବନ୍ୟ ଦ୍ରାକ୍ଷାଲତା ହେଲେ। ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋ ସହିତ ଲାଗିକି ରୁହ। ଯଦି ଲାଗିକି ରହିବ ନାହିଁ, କଟାଯିବ। ସେମାନେ ଯେମିତି କଟାଗଲେ, ତୁମେ ବି କଟାଯିବ। କଟାଗଲେ ଅନିର୍ବାଣ ଅଗ୍ନିରେ ପକାଯିବ। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନନ୍ତ ଜୀବନ ତାଙ୍କର ପୁତ୍ରଙ୍କ ଠାରେ ଅଛି। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସହିତ ରହିବେ, ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯଦି ବାଇଚାନ୍ସ ଆପଣ ରାସ୍ତାରେ ସ୍ଲିପ୍ ହେଇଗଲେ, ଜଗତ ଆଡକୁ ଧାଇଁଲେ, ପାପରେ ପଡ଼ିଲେ, ଅନୁତପ୍ତ ହେଇ ଫେରିଲେ ନାହିଁ, ଜୀବନ ପୁସ୍ତକରୁ ନାମ କଟାଯିବ, କଟାଯିବ, ଅନନ୍ତ ଜୀବନ ବି ହରେଇବେ। ପ୍ରିୟମାନେ, ଏଇଟା ବାଇବଲ ଆମକୁ ଶିକ୍ଷା ଦିଏ। ଗତ ସମୟ ମାନଙ୍କରେ ଏଇ ଶିକ୍ଷା ନ ଦେବାରୁ ଲୋକମାନେ ଭାବିଲେ କିଛି ଯାଏ ଆସେ ନାହିଁ, ଧାର୍ମିକ ସାତ ଥର ପଡିଲେ ବି ଉଠିବ, ସେଇଟା କହିବା ଆରମ୍ଭ କଲେ। କିନ୍ତୁ ଥରେ ପଥଭ୍ରଷ୍ଟ ହେଲେ ଫେରି ଆସିବାଟା କେତେ କଷ୍ଟ ମୁଁ ଜାଣିଛି। ମୋର ମୁଁ ବି ପଛକୁ ଚାହିଁଥିଲି, ମୁଁ ବି ଅବାଟରେ ଯାଇଥିଲି। ଉଦ୍ଧାର ପ୍ରାପ୍ତ ହେଲା ପରେ, ବାପ୍ତିସ୍ମ ନେଲା ପରେ, ପବିତ୍ର ଆତ୍ମା ପାଇଲା ପରେ ମୋର ଲାଇଫରେ ବି ସେମିତି ଗୋଟେ ଟାଇମ ଥିଲା। ମୁଁ ବି ଚର୍ଚ୍ଚ ଯାଉନଥିଲି, ବାଇବଲ ପଢୁନଥିଲି, ମୋର ବାଇବଲ ଆରେ କାହାକୁ ଦେଇଦେଇଥିଲି, ମୁଁ ଆଉ ଅନ୍ୟ ଦଳ ମାନଙ୍କ ସହିତ ମିଶିଥିଲି। କିନ୍ତୁ ଦୟାର ସାଗର ପ୍ରଭୁ ଜଣେ ଭାଇଙ୍କୁ ପଠେଇଲେ। ସେ ଭାଇ ମତେ ବାରମ୍ବାର ବୁଝେଇ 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 ମୋ ପଛରେ ଏମିତି ପଡିଲେ ଯେ ମୁଁ ବାଧ୍ୟରେ ଚର୍ଚ୍ଚ ଗଲି, ତାଙ୍କୁ ଖୁସି କରିବା ପାଇଁ ଗଲି। ଆଉ ତାଙ୍କୁ ଖୁସି କରିବା ପାଇଁ ମୁଁ ଚର୍ଚ୍ଚରେ ବସିଛି, ସେଇଦିନ ବାକ୍ୟ ମୋର ପାଇଁ ଏକା ଥିଲା, ଆଉ କାହା ପାଇଁ ଥିଲା କି ମୁଁ ଜାଣିନି।
ସେ ପ୍ରଭୁଙ୍କ ଦାସ ସେଇ ଚର୍ଚ୍ଚରେ ପ୍ରଥମ ଥର ଆଉ ଶେଷ ଥର ଆସିଲା, ଆସିନାହାନ୍ତି। ସେ ଥରେ ଆସିଲେ। ସେ ରାସ୍ତା ଦେଇ ସେ ଯାଉଥିଲେ, ତାଙ୍କୁ କହିଲେ, ଆଜ୍ଞା, ଟିକେ ଚର୍ଚ୍ଚରେ ବାକ୍ୟ ଦିଅନ୍ତୁ। ସେଦିନ ସେ ବାକ୍ୟ ଦଉଛନ୍ତି, ମୁଁ ଯାଇକି ସେଇଠି। ଆଉ ସେ ବାକ୍ୟ ମୋର ପାଇଁ ଥିଲା। ଆଉ ମୁଁ ରେଷ୍ଟୋର ହେଇକି ପ୍ରଭୁଙ୍କ ସେବାରେ ଆସିଲି। ପ୍ରିୟ ଭାଇ ଭଉଣୀ ମାନେ, ଥରେ ପଛଘୁଞ୍ଚା ହେଲେ ଫେରି ଆସିବା କେତେ କଷ୍ଟ ମୁଁ ଜାଣିଛି। ସେ ଆପଣ ସେ ରିସ୍କ ନେଇପାରିବେନି। ଆପଣ ସେ ରିସ୍କ ଜମା ନେଇ ନିଅନ୍ତୁ ମଧ୍ୟ ନାହିଁ। ସେଥିପାଇଁ ଯୀଶୁ କହିଲେ, ମୋ ସହିତ ଲାଗିକି ରୁହ, ମୋ ସହିତ ଲାଗିକି ରୁହ, ମୋ ସହିତ ଲାଗିକି ରୁହ। ପଢିବା ଗୋଟେ ପଦ, ରୋମୀୟ ତାର 13 ପର୍ବ ତାର 11ରୁ 13। ରୋମୀୟ 13, 11ରୁ 13।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର। କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ
ଆଉ ଥରେ ଆରମ୍ଭରୁ ପଢନ୍ତୁ, 11 ପଦରୁ ପଢନ୍ତୁ, 11 ପଦରୁ ପଢନ୍ତୁ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର। କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ।
କଣ ଲେଖାଯାଉଛି? ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ। ପରିତ୍ରାଣ ପାଇଥିଲୁ, କିନ୍ତୁ ଏବେ ବିଶ୍ୱାସ କରିବା ଦିନ ଶେଷ ଆଡକୁ ଆମର ଫାଇନାଲ ପରିତ୍ରାଣ ଆସୁଛି। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଏବେ ଆପଣଙ୍କୁ ଆଉ ମତେ ଅଧିକ ସଚେତନ, ଅଧିକ ଜାଗ୍ରତ, ଅଧିକ ସାବଧାନ ହେବାର ସମୟ ଆସୁଛି। ପ୍ରଭୁ ଆମମାନଙ୍କୁ ଏ କଥା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। କାରଣ ଜୀବନ ପୁସ୍ତକରେ ଯଦି ନାମ କଟାଯିବ, ତା ପାଇଁ ଅନନ୍ତ ଅଗ୍ନି, ଅନନ୍ତ ଦୁଃଖ, ଅନନ୍ତ ଯନ୍ତ୍ରଣା ହିଁ ବାକି ଥିବ। ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଠି ବସିବା ସମୟରେ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ବାଇବଲ କଣ ଲେଖାଯାଉଛି? ମାଥିଉ ତାର 24 ପର୍ବ 13 ପଦଟି ପଢିବେ। ମାଥିଉ 24:13।
ମାତ୍ର ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
ହଁ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ। ପ୍ରକାଶିତ 2:10 କଣ ଲେଖାଯାଉଛି? ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ଶେଷ ପର୍ଯ୍ୟନ୍ତ। ଏବ୍ରୀ 3 ପର୍ବ ତାର 14 ପଦରେ କଣ ଲେଖାଯାଉଛି? ଯେ ଶେଷ ପର୍ଯ୍ୟନ୍ତ ରହିବ। ମାଥିଉ 13ର 13 କଣ ଲେଖାଯାଉଛି? ଯେ ଶେଷ ପର୍ଯ୍ୟନ୍ତ ରହିବ, ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। ଆମେ ଭାବୁଛୁ କଣ, ନାଇଁ, ମୁଁ ତ ପାଇଗଲିଣି, ଆଉ କିଛି ଟେନସନ ନାହିଁ, ଅନନ୍ତ ଜୀବନ ପାଇଗଲି, ଆଉ କିଛି ଅସୁବିଧା ନାହିଁ ବୋଲି ଆମେ ଯେ ଭାବୁଛୁ। ନାଇଁ ମୋର ପ୍ରିୟ ଭାଇ, ବାଇବଲ କଣ କହୁଛି? ପ୍ରଥମ ପିତର 4 ପର୍ବ ତାର 18 ପଦରେ କଣ ଲେଖାଯାଉଛି? ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ ବୋଲେ ଭାବି ଦେଖନ୍ତୁ, ଧାର୍ମିକ ହେଇଥିଲା, କିନ୍ତୁ ସେ ଫାଇନାଲ ପରିତ୍ରାଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଫାର୍ଷ୍ଟ ସେମିଷ୍ଟାର ଭଲ ମାର୍କ କରିଛି, ତା ମାନେ ନୁହେଁ ଯେ ସେକେଣ୍ଡ ସେମିଷ୍ଟାର ଭଲ କରିବ। ସେ ସେକେଣ୍ଡ ସେମିଷ୍ଟାର ଭଲ କରିବା ପାଇଁ ତାକୁ ପୁଣି ଥରେ ସେ ଫାର୍ଷ୍ଟ ସେମିଷ୍ଟାର ଠାରୁ ଅଧିକ ପରିଶ୍ରମ କରିବା ପାଇଁ ପଡିବ। ଆଉ ଫାଇନାଲ ଏକ୍ସାମରେ ଯଦି ଭଲ କରିବା ଅଛି, ସେ ଦୁଇଟା ଠାରୁ ଅଧିକ ସେ ପରିଶ୍ରମ କରିବା ଅଛି। ଯେ ହେଳା କଲା, ଓ ଫାର୍ଷ୍ଟ ସେମିଷ୍ଟାର ତ ବଢିଆ ଆଣିଛି, 97 ଆଣିଛି, ସେକେଣ୍ଡ ବି ଆଣିବି, ଆସିବ ନାହିଁ। ଥାର୍ଡରେ ଆଣିବି, ଆସିବ ନାହିଁ। ନିଜକୁ ଫିଟ୍ ରଖିବାର ଅଛି, ପରିଶ୍ରମ କରିବାର ଅଛି, ପ୍ରାର୍ଥନା ଲାଗି ରହିବାର ଅଛି। ମୋର ପ୍ରିୟ ମାନେ, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଜୀବନ ପୁସ୍ତକରୁ ନାମ ଲୋପ ହେବାର ସମ୍ଭାବନା ମଧ୍ୟ ଅଛି। ବାଇବଲ ସେ ପ୍ରମାଣ ଦିଏ। ପ୍ରଭୁ ଯୀଶୁ ଖାମଖିଆଲି କହିନାହାନ୍ତି, ସ୍ପେଲିଂ ମିଷ୍ଟେକ୍ ହେଇନାହିଁ ସେଇଟା, କୋଉ କୋଉ କହିଦେଇ ନାହାନ୍ତି। ଚାନ୍ସେସ୍ ଅଛି। ରାସ୍ତାରେ ମଲେ ଲୋକମାନେ, ପ୍ରଭୁ ଏମାନେ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏକଥା ମନେ ରଖନ୍ତୁ, ଆପଣ ବାହାରି ଆସିଲେ ସତ କଥା, ମିଶରରୁ ବାହାରି ଆସିଲେ, ସମୁଦ୍ର ପାରି ହେଲେ, ମାନ୍ନା ଭୋଜନ, ଦୂତଗଣ ଆହାର ଖାଇଲେ, ପ୍ରଭୁ କଢେଇ ନେଲେ, ତାର ମାନେ ନୁହେଁ ଯେ କିଣାନରେ ପ୍ରବେଶ କରିବେ। ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ମତେ ପ୍ରଭୁରେ ରହିବାର ଅଛି, ପୁରା ଲାଗିକି ରହିବାର ଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ବାଇବଲର ଅନେକ ପଦ ପର୍ବ ଗୁଡାକ ଆମେ ପଢିବା ସମୟରେ ବେଳେ ବେଳେ ଆମେ ବ୍ୟତିବ୍ୟସ୍ତ ହେଇଯାଉଛୁ, ଭ୍ରମିତ ହେଇଯାଉଛୁ। ଆମେ ଭାବୁଛୁ ନାଇଁ ନାଇଁ, କିଛି ପ୍ରୋବ୍ଲେମ ନାହିଁ ବୋଲି ଭାବୁଛୁ। ପଢିବେ ଗୋଟେ ପଦ, ରୋମୀୟ ତାର 8 ପର୍ବ 1 ପଦ ଟିକେ ପଢନ୍ତୁ। ରୋମୀୟ 8 ପର୍ବ ତାର 1 ପଦ।
ଅତଏବ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ।
ମାନେ ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଥିଲେ ନାହିଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ବର୍ତ୍ତମାନ ଦଣ୍ଡାଜ୍ଞା ନାହିଁ। ଆମକୁ ଦଣ୍ଡାଜ୍ଞା ନାହିଁ, ଦଣ୍ଡାଜ୍ଞା ଲେଖାଯାଉନି। ଯଦି ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତେବେ ଦଣ୍ଡାଜ୍ଞା ନାହିଁ। ଦଣ୍ଡାଜ୍ଞା ଅଛି। ତେବେ ଲେଖାଯାଉଛି ଯେ ଜୟ କରେ, ଯେ ଜୟ କରେ, ତୁମେ ଏଇଟା କର, ପରିବର୍ତ୍ତନ କର। କଣ ପାଇଁ ଦରକାର? ମଣ୍ଡଳୀ କଥା କହିବାର କଣ ଦରକାର ଅଛି? ମଣ୍ଡଳୀ ତ ଉଦ୍ଧାର ପ୍ରାପ୍ତ ହେଇ ଆସିଗଲା, ପୁରା ବାପ୍ତିସ୍ମ ନେଇ ଆସିଗଲା, ବାଇବଲ ଶୁଣୁଛି, ପ୍ରାର୍ଥନା କରୁଛି, ଉପବାସ କରୁଛି, ଉପବାସ ଖାଉଛି, ତାକୁ ଆଉ କଣ କହିବା ଦରକାର ଅଛି? ନାଇଁ, ଜୟ କରିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ଗୁଡିକ ସ୍ମରଣ ଆଣିକି ଜୀବନ ସଜାଡ଼ିବା ପାଇଁ, ଜୀବନକୁ ସଜାଡ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ସାହାଯ୍ୟ କରନ୍ତୁ। ବାଇବଲରେ ଯଦି ଏମିତି ଏକା ଲୋକ ଉଦ୍ଧାର ପ୍ରାପ୍ତ ହେଇ ପଳେଇଥାନ୍ତେ, ଜୀବନ ପୁସ୍ତକର ନାମ ସବୁବେଳେ ପାଇଁ ଯଦି ଥାନ୍ତା, ଆମକୁ ବଡ ବଡ ସିରିୟସ ସିନ୍ ଉପରେ ୱାର୍ଣ୍ଣିଂ ଦିଆଯାଇ ନଥାନ୍ତା, ୱାର୍ଣ୍ଣିଂ ନଥାନ୍ତା। ଦେଖିବେ, ପ୍ରଥମ କରିନ୍ଥୀୟ 6 ପର୍ବ ତାର 9ରୁ 11 ଟିକେ ପଢିବେ। ପ୍ରଥମ କରିନ୍ଥୀୟ 6 ପର୍ବ 9ରୁ 11।
ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁଂମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଉ ତୁମ୍ଭମାନଙ୍କ ମଧ୍ୟରେ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ବାସ୍, ଏଠି କଣ ଲେଖାଯାଉଛି? ମଣ୍ଡଳୀକୁ ଲେଖାଯାଉଛି, ହେଲା। କରିନ୍ଥୀୟ ମଣ୍ଡଳୀକୁ, ଯୋଉ ମଣ୍ଡଳୀ ଲୋକମାନେ ପବିତ୍ର ଆତ୍ମା ପାଇଛନ୍ତି, ଡେଞ୍ଜର ନଥାନ୍ତା, ଏଇ ଶବ୍ଦ ଲେଖାଯାଇ ନଥାନ୍ତା। ଲେଖାଯାଉଛି କଣ? ଅଧାର୍ମିକ ମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ଦିନେ ଧାର୍ମିକ ଥିଲା ସେ, ଦିନେ ପରଭାଷା କହୁଥିଲା, ଦିନେ ଭାବବାଣୀ କହୁଥିଲା, ଦିନେ ପ୍ରଚାର କରୁଥିଲା, ଥିଲା। କିଏ ମନା କରୁଛି? ଅସୁବିଧା ହେଇଯିବ। କାହିଁକି? ଭ୍ରମାତ୍ମକ ଶିକ୍ଷା ଆସିବା ଦ୍ଵାରା ତୁମେ ଉଦ୍ଧାର ପ୍ରାପ୍ତ ହେଇଛ, ତୁମେ ଭୟ କର ନାହିଁ। ପ୍ରଭୁ ତୁମର ସବୁ ପାପ କ୍ଷମା କରିଦେଇଛନ୍ତି, ଆଉ ତୁମର ପାପ ବୋଲି କିଛି ନାହିଁ। ତୁମେ 70 80 ବର୍ଷ ଜୀବନରେ ଯେତିକି ପାପ କରିବ, ସବୁ ପାପ ପାଇଁ କ୍ରୁଶରେ ଯୀଶୁ ମରି ସାରିଛନ୍ତି। ତୁମେ ଟେନସନ ନେବା ଦରକାର ନାହିଁ। ସେଇଥିପାଇଁ ମଣ୍ଡଳୀ ଏତେ ପାପ ଅଛି ନା। ମଣ୍ଡଳୀ ସାଧୁମାନ ରହିବାର ସ୍ଥାନ, ମଣ୍ଡଳୀ ପବିତ୍ର ଲୋକ ରହିବା ସ୍ଥାନ, ସେଇଠି କେମିତି ଏତେ ପାପ ପ୍ରବେଶ କରିଛି? ଜଗତରେ ଯୋଉ ପାପ ନାହିଁ, ମଣ୍ଡଳୀରେ ସେଇ ପାପ ଅଛି। ଜଗତ ଲୋକମାନେ ଯୋଉ ପାପ କରିବା ଡରନ୍ତି, ଆମକୁ ସେ ଭୟ ମଧ୍ୟ ପଳେଇଲାଣି। ଫିୟର not, fear not ମଧ୍ୟ ପ୍ରଚାର କଲୁ, ଭୟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଲୋକ ଭୟ ଏକା କରୁନା। କାହାକୁ ଭୟ ନାହିଁ, ପାଷ୍ଟରକୁ ବି ଭୟ କରୁନା। ଆପଣ ତ କହିଲେ ଆଜ୍ଞା ଭୟ କରନ୍ତୁ ନାହିଁ ବୋଲି, ଆପଣ କାହିଁ ଭୟ କରିବେ? ଏପଟେ ପାନ ଯାକି ଏପଟେ ପ୍ରଭୁ ଖାଇବାକୁ ଶିଖିଲେଣି। ମଦ ପିଇକି ପ୍ରଭୁ ନଉଛନ୍ତି। ମଝିରେ ଗୋଟେ ପାଳକ ମତେ କହୁଥିଲେ, ଆଜ୍ଞା ଆମର ଚର୍ଚ୍ଚରେ ପ୍ରଭୁ ସେବା ଚାଲିଥିଲା ଆଜ୍ଞା, ଗୋଟେ ମଦୁଆକୁ ଧରିକି ଆଣିଲେ, ସେ ଚାଲି ବି ପାରୁନାହିଁ, ତାକୁ ଭରିକି ଆଣିଲା, କହୁଛନ୍ତି ଏ ପାଳକ ଆଜ୍ଞା ଆକୁ ପ୍ରଭୁ ଟିକେ ଦିଅନ୍ତୁ। ସେ କହିଲେ ମଦ ପିଇଛି, ସେଇଥିପାଇଁ ତ ଦିଅନ୍ତୁ, କାରଣ ତାର ଏ ମନ୍ଦ ଅଭ୍ୟାସ ଭିତରେ ଯେତିକି ପାପ ଅଛି, ଏଇଟା ଭିତରକୁ ଗଲେ ତାର ବାହାର କରିଦବ। ଆମେ କହୁଛୁ, କମିଟି ବାଲା କହୁଛୁ, ତୁମେ ଦେବା ପାଇଁ ପଡିବ। ପାଳକ ଆଜ୍ଞା ମତେ କହିଲେ, ଆଜ୍ଞା ସେଇଦିନ ମୁଁ ଶପଥ ନେଲି, ପ୍ରଭୁ ଏ ମଣ୍ଡଳୀରେ ମୁଁ ପାଳକ ହେବା ପାଇଁ ଚାହୁଁନି, ଦୟାକରି ମୁଁ ବାଇବଲ ଟ୍ରେନିଂ ହେଲେ ପଳେଇବି ବୋଲି। ସେ ଫର୍ଦର ଷ୍ଟଡି ପାଇଁ ପଳେଇଲେ, ଫର୍ଦର ଷ୍ଟଡି ପାଇଁ ପଳେଇଲେ। ଏମିତି ପରିସ୍ଥିତି ଅଛି ବର୍ତ୍ତମାନ। କିଏ ଶିଖାଇଲା କେ ଜାଣେ ଏମାନଙ୍କୁ ଯେ ତୁମେ ସବୁ କରି ମଧ୍ୟ ପ୍ରଭୁ ଭୋଜ ଖାଇଲେ ହେବ ବୋଲିକି। କଣ ପ୍ରିୟ ଭାଇ ଭଉଣୀ ମାନେ, ମଜାକ ବନେଇ ଦେଇଛନ୍ତି ଲୋକମାନେ। ମାନେ ପୁଲପିଟ ଟା ଏତେ ନିମ୍ନ ସ୍ତରକୁ ଆସିବ। ପୁଲପିଟ ବୋଲେ କଣ? ଜଣେ କହୁଥିଲା, ପୁଲପିଟ ବୋଲେ ଆଜ୍ଞା ପିଟରୁ ପୁଲ କରିବାଟା, ଯେଉଁମାନେ ଗାତରେ ପଡିଛନ୍ତି ତାକୁ ଗାତରୁ ଟାଣିବାଟା ହଉଛି ପୁଲପିଟ। ତଳେ ପଡିଥିବା ଲୋକଙ୍କୁ ଉଠେଇବାଟା। ଆମେ ତଳକୁ ଯିବାଟା ନାହିଁ, ଆମ ଉପରେ ରହିବା କଥା। ଯଦି ଜଣେ ଲୋକ କୂଅରେ ପଡିଛି, ତାକୁ ବାହାର କରିବା ପାଇଁ ଆମକୁ ବାହାରୁ ବି ଦୌଡ଼ି କାଢିବା ଅଛି, ଆମକୁ ନେଇବାକୁ ପଡିବନି, ଆମକୁ ତାଙ୍କ ସ୍ତରକୁ ଯିବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଲୋକଙ୍କ ପାଇଁ ଏଇଟା ନଥାନ୍ତା, ଏଭଳିଆ ପଦ ବାଇବଲ ଲେଖା ନଥାନ୍ତା ଯେ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଲେଖାଯାଉଛି କଣ? ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ଚୋର, ମତୁଆଳ କି ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଲେଖାଯିବାର ମାନେ କଣ?
କଣ ମାନେ ଅଛି? ଏମିତି ଗୁଡେ ଜାଗାରେ ଆପଣ ଦେଖି ଗୋଟେ ପଦ ପଢିକି ସମାପ୍ତ କରିବା। ଗାଲାତୀୟ 5 ପର୍ବ 19-21। ଗାଲାତୀୟ 5:19-21।
ଶରୀରର କାର୍ଯ୍ୟଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜକ, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, ସ୍ୱାର୍ଥପରତା, ଦଳ, ମତଭେଦ, ଈର୍ଷା, ମତ୍ତତା, ରସ ଇତ୍ୟାଦି ପ୍ରକାର କର୍ମଗୁଡାକ। ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ବାସ୍, ଗାଲାତୀୟ ମଣ୍ଡଳୀକୁ ଲେଖାଯାଉଛି ୱାର୍ଣ୍ଣିଂ ଭାବରେ, ଯଦି ଏଇଟା ଗୁଡାକ କରିବ ରାଜ୍ୟର ପ୍ରବେଶ ହବ ନାହିଁ। କାହାର କିଏ ରାଜ୍ୟରେ ପ୍ରବେଶ କରିବ ନାହିଁ? ନାମ ଜୀବନ ଦେଖାଯିବ ନାହିଁ। ଯଦି ସବୁ ପ୍ରକାର କର୍ମରେ ଲିପ୍ତ ରହିବ, ନାମ କଟାଯିବ, ଜୀବନ ପୁସ୍ତକର ନାମ କଟାଯିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟ ଭାଇମାନେ ବୁଝିବା ପାଇଁ। ଯଦି ସମସ୍ତେ ଯାଉଥାନ୍ତେ, ଏ ପାପ ଗୁଡିକ ପାଇଁ ମଣ୍ଡଳୀରେ ବିଶ୍ୱାସୀ ମାନଙ୍କୁ ସଚେତନ କରିବା ପାଇଁ ଲେଖାଯାଇ ନଥାନ୍ତା, ଯଦି ବଞ୍ଚିତ ହେବାର ଚାନ୍ସେସ୍ ନଥାନ୍ତା। ତାପରେ ପ୍ରକାଶିତ ବାକ୍ୟରେ ବି ଦେଖିବେ, ମାଥିଉ ଦେଖିବେ, ଗୁଡିଏ ପୁସ୍ତକରେ ଅନେକ ପାପ ବିଷୟ ଲେଖାଯାଉଛି, ମଣ୍ଡଳୀ ଗୁଡିକ ଲେଖାଯାଉଛି, ବିଶ୍ୱାସୀ ମାନଙ୍କୁ ଲେଖାଯାଉଛି ଯେ କେୟାରଫୁଲ ହୁଅ, ସତର୍କ ହୁଅ, ସାବଧାନ ହୁଅ, ଫେରି ଆସ, କାରଣ ଜୀବନ ପୁସ୍ତକର ନାମ କଟାଯିବାର ଚାନ୍ସେସ୍ ଅଛି। ଆପଣ ଉଦ୍ଧାର ପାଇଗଲେ ବୋଲି ଆପଣ ଭାବନ୍ତୁ ନାହିଁ। ଉଦ୍ଧାର ପାଉଛନ୍ତି ଆଉ ଉଦ୍ଧାର ପାଇବେ। ଥରେ ଉଦ୍ଧାର ପାଇଲେ, 1970ରେ ପାଇଲେ କି 60ରେ ପାଇଲେ କି 50 ବର୍ଷ ଆଗରୁ ପାଇଲେ, ସେ ବଡ ବିଷୟ ନୁହେଁ। କେତେ ବଡ ମହାନ ଦାସ ପ୍ରାର୍ଥନା କରିବା ପାଇଲେ ବଡ ବିଷୟ ନୁହେଁ। ମୁଁ ତାଙ୍କର ଶିକ୍ଷା ଶୁଣିକିରି ଉଦ୍ଧାର ପାଇଲି, ଠିକ ଅଛି, କିନ୍ତୁ ପରେ କେମିତି ଅଛନ୍ତି? ଯୋଉ ଆମେରିକା ମହାନ ପ୍ରଭୁଙ୍କର ଦାସମାନଙ୍କ ଶିକ୍ଷା ଦ୍ଵାରା ପ୍ରଭୁକୁ ଗ୍ରହଣ କରି ଆସିଥିଲା, ଆଜି ସେ ଆମେରିକା କେମିତି ଅଛି? ସେ ଇଂଲଣ୍ଡ କେମିତି ଅଛି? ଯୋଉ ଦେଶ ଗୁଡିକର ମିଶନାରୀ ମାନେ ଆମ ଦେଶକୁ ଆସିଥିଲେ, ଜର୍ମାନୀ କେମିତି ଅଛି? ଯୋଉ ଦେଶ ଗୁଡିକର ଆମେ ଫଣ୍ଡିଂ ପାଉଥିଲୁ, ସାହାଯ୍ୟ ପାଉଥିଲୁ, ସେମାନେ କେମିତି ଅଛନ୍ତି? କେଉଁଠାରୁ ତୁମର ପତନ ହୋଇଅଛି? ପ୍ରିୟ ଭାଇ ଭଉଣୀ ମାନେ ଦେଖନ୍ତୁ, ଯେଉଁମାନେ ଚର୍ଚ୍ଚରେ ଆଗ ଯାଏ ବସୁଥିଲେ, ଏବେ ପଛରେ ବି ବସୁନାହାନ୍ତି। ଯେଉଁମାନେ ଦିନ ପ୍ରତିଦିନ ବାଇବଲ ପଢୁଥିଲେ, ସେ ମାସକୁ ଥରେ ବାଇବଲ ପଢୁନାହାନ୍ତି। ଯେଉଁମାନେ ଆଣ୍ଠୁରେ ଘଣ୍ଟା ଘଣ୍ଟା ରହୁଥିଲେ, ଗୋଟେ 5 ମିନିଟ ମଧ୍ୟ ଆଣ୍ଠୁରେ ରହୁନାହାନ୍ତି। ଯେଉଁମାନେ ପ୍ରଭୁଙ୍କ ସେବା ନିମନ୍ତେ ଦାନ ବାହାରୁଥିଲେ, ଏବେ ନିଜ ପାଇଁ ଚିନ୍ତା କରୁଛନ୍ତି, ପରେ ଅଲଗା ଚିନ୍ତା କରୁଛନ୍ତି। କେତେ ବଦଳି ଯାଇଛି, କେତେ ବଦଳି ଯାଇଛି। ଆଗ କଣ, ଆମେ ଯେତେବେଳେ ଘରେ ଭଲ ରୋଷେଇ କରୁଥିଲୁ, ଭାବୁଥିଲୁ ପ୍ରଭୁଙ୍କର କୋଉ ଦାସ ଟିକେ ଆସିଥାନ୍ତେ କି ଆଜି ଆମ ଘରେ, ଟିକେ ଖାଇକି ଯାଇଥାନ୍ତେ। ଆଜି ଭଲ ରୋଷେଇ କଲା ପରେ ପ୍ରଭୁଙ୍କ ଦାସ ଆସିଲେ ଭାବୁଛୁ ଆଜି ଏକା ଆସିବାର ଥିଲା, ଇଏ ସମାନ ଖାଇବା ଟାଇମରେ ଆସିଛନ୍ତି, ଗୋଟେ ଖାଇବା ଟାଇମ ବୋଲି ଜାଣିନାହାନ୍ତି। ପ୍ରଭୁ ଜାଣିଛନ୍ତି ଏଇଟା ତାଙ୍କର ଖାଇବା ଟାଇମ, ପ୍ରଭୁଙ୍କ ଦାସକୁ ପଠେଇଛନ୍ତି, ତାକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପାଇବେ ଆପଣ। ସେ କଣ ଜାଣିବେ? ସେ ଆମେ ଭାବୁଛୁ ତାଙ୍କୁ ଟିକେ ସ୍କ୍ୱାସ ଦେଇଦବା, ତାପରେ ଟିକେ ଅଫରିଂ ଦେଇଦବା, ଆଜ୍ଞା ଯାଆନ୍ତୁ ଆଜ୍ଞା ନମସ୍କାର। ନାଇଁ ନାଇଁ, ପ୍ରଭୁ କହୁଛନ୍ତି ବସିଥା। ମୋର ପ୍ରିୟ ମାନେ, ପ୍ରଭୁ ତ ତାଙ୍କର ଦାସମାନଙ୍କର ଯତ୍ନ ନେଇ ଜାଣିଛନ୍ତି। ଏଲିୟ ତ କେମିତି ବି ବଞ୍ଚିବେ, କିନ୍ତୁ ସାରିଫତର ବିଧବାଟା ମରିଯିବ। ସେଥିପାଇଁ ପ୍ରଭୁ କଣ କରନ୍ତୁ, ଯା ସେଠି ବସ ତା ଘରେ, ତାକୁ ମୁଁ ବଞ୍ଚାଇବା ପାଇଁ ଚାହୁଁଛି, ଆଶୀର୍ବାଦ କରିବା ପାଇଁ ଚାହୁଁଛି, ଏ ଦୁର୍ଭିକ୍ଷ ସମୟରେ ମୁଁ ଯତ୍ନ ନେବା ପାଇଁ ଚାହୁଁଛି। ହୁଏତ ଆପଣଙ୍କ ଘରର ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ କେମିତି ଗୋଟେ ଥାଇପାରେ। ପ୍ରଭୁଙ୍କ ଦାସମାନଙ୍କ ଯତ୍ନ ନିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସମାନଙ୍କ ଯତ୍ନ ନିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମୋର କହିବାର ଉଦ୍ଦେଶ୍ୟ କଣ? ଆଗ କେମିତି ଥିଲୁ, ଏବେ କେମିତି ଅଛୁ? ଆଗ କେମିତି ଥିଲୁ, ତ ଆମର ଜୀବନ ଏବେ କେମିତି ଅଛି? ଜୀବନ ପୁସ୍ତକରେ ନାମ ଥିଲା ଭଳିଆ ଅଛି ନା କଟାଗଲା ଭଳିଆ ଅଛି? ଆପଣ ଏଇ ଭ୍ରମରେ ରୁହନ୍ତୁ ନାହିଁ, କାରଣ ୱାର୍ଣ୍ଣିଂ ଗଦା ଅଛି। ତେଣୁ ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରି ରହିବା, ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ହୋଇ ରହିବା, ଶେଷ ପର୍ଯ୍ୟନ୍ତ ଜୟଯୁକ୍ତ ଜୀବନ କାଟିବା, ତେବେ ଆମେ ସେ ଜୀବନ ରୂପ ମୁକୁଟ ପ୍ରାପ୍ତ ହେବା, ତେବେ ଆମେ ସେ ପାରଦୀଶରେ ପ୍ରବେଶ କରିବା, ତେବେ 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 ଏଗୁଡାକ ହବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଅଳ୍ପ ସମୟ ଆପଣ ଜୀବନକୁ ବିବେଚନା କରିବା। ଯଦି ଜୀବନରେ କିଛି ମନ୍ଦତା ଅଛି, କିଛି ପାପ ଅଛି, ତ୍ରୁଟି ଅଛି, କିଛି ଦୁର୍ବଳତା ଅଛି, ଆସ ଆମେ ପ୍ରଭୁଙ୍କୁ କହି ପକାଅ, ପ୍ରଭୁ ମତେ କ୍ଷମା କର। ପ୍ରଭୁ କ୍ଷମା କରିବେ। ସେ ବିଶ୍ୱସ୍ତ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ।
ସାର୍, ଏକ୍ସକ୍ୟୁଜ ମି ସାର୍, ଗୋଟେ ବିଷୟ
ଆପଣ ଆପଣା ଚକ୍ଷୁ ବନ୍ଦ କରିବା।
ଏକ୍ସକ୍ୟୁଜ ମି ସାର୍।
ପ୍ରାର୍ଥନା ସରିଲା ପରେ କଥା ହେବା। ଓକେ, ପ୍ରାର୍ଥନା ପରେ ଆମେ କଥା ହେବା, ପ୍ରାର୍ଥନା କରିବା ଆଗ। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। ଆପଣ ଆପଣା ଜୀବନକୁ ସମୀକ୍ଷା କରିବା। ମୋର ଜୀବନ କେମିତି ଅଛି? ମୁଁ ଥିଲି କେମିତି ଯାଇ ଆସୁନି, ବର୍ତ୍ତମାନ କେମିତି ଅଛି? ମୁଁ ପବିତ୍ର ଜୀବନ କାଟୁଛି କି? ପ୍ରଭୁରେ ମୁଁ ରହିଛି କି? ପ୍ରଭୁଙ୍କ ସହ ସଂଯୁକ୍ତ ଜୀବନ କାଟୁଛି କି? ଖ୍ରୀଷ୍ଟଙ୍କ ସହଭାଗୀ ରହିଛି କି ମୁଁ? ବାଇବଲ କହୁଛି ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ମରଣ ପର୍ଯ୍ୟନ୍ତ। ପ୍ରଭୁ ଆଜି ଆମମାନଙ୍କୁ ଚେତାବନୀ ଦେଇଛନ୍ତି। ଯୀଶୁ କହୁଛନ୍ତି ଜୀବନ ପୁସ୍ତକରୁ ତାର ନାମ ଲୋପ ନ କରି, ତାମାନେ ଲୋପ ହେବାର ସମ୍ଭାବନା ରହିଛି। ଫିଲିପି ମଣ୍ଡଳୀକୁ ସାଧୁ ପାଉଲ ଲେଖୁଛନ୍ତି, ଭୟ ଓ କମ୍ପର ସହିତ ଆପଣ ଆପଣା ପରିତ୍ରାଣ ସାଧନ କରନ୍ତୁ। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମେ ସ୍ୱେଚ୍ଛା ପୂର୍ବକ ପାପ କରୁଥାଉ, ପ୍ରିୟ ଭାଇ ଭଉଣୀମାନଙ୍କୁ ମାନଙ୍କୁ ଅନୁଗ୍ରହ କରନ୍ତୁ। ତେଣୁ ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ଯାଉଛି, ଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ଖ୍ରୀଷ୍ଟ କେବଳ ତାଙ୍କ ଲୋକମାନଙ୍କୁ ଫାଇନାଲ ସାଲଭେସନ ଦେବା ପାଇଁ ସେ ପ୍ରକାଶିତ ହେବା ପାଇଁ ଯାଉଛନ୍ତି। ସେଇଦିନ ଆପଣଙ୍କ ଶରୀର ଏ ପାପର ଜଗତରୁ, ଏ ମନ୍ଦ ଜଗତରୁ ଉଦ୍ଧାର ପ୍ରାପ୍ତ ହୋଇ ଯୋଉ ପାପ ରହିତ ସ୍ଥାନ, ଯୋଉଠି ପାପ ପ୍ରବେଶ କରିପାରିବ ନାହିଁ, ସେ ସ୍ଥାନରେ ଆପଣ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଆପଣ ଆପଣା ଜୀବନକୁ ଆପଣ ସମୀକ୍ଷା କରନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ବି ଦୁର୍ବଳତା ରହିଛି, ପାପ ରହିଛି, ଗୁପ୍ତ ପାପ ରହିଛି, ଯୁବା ପୁଅ ଝିଅମାନେ, ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସଦାସୀ ମାନେ ପାପର ସହିତ ବଞ୍ଚି ପାରିବେ ନାହିଁ, ପବିତ୍ରତା ପ୍ରଭୁଙ୍କ ରାଜ୍ୟ ପ୍ରବେଶ କରିପାରିବେ ନାହିଁ। ପ୍ରତି ମୁହୂର୍ତ୍ତରେ ଜାଗ୍ରତ ଜୀବନ କାଟିବା ଦରକାର, ପ୍ରତି ମୁହୂର୍ତ୍ତରେ ସଚେତନ ହେବା ଦରକାର, ପ୍ରତି ମୁହୂର୍ତ୍ତରେ ପ୍ରଭୁରେ ରହିବା ଦରକାର। ଆପଣଙ୍କ ପୁଅ ଝିଅମାନଙ୍କୁ କୁହନ୍ତୁ, ସେମାନେ ଭଲ ଉପାର୍ଜନ କରି ଆଣୁଛନ୍ତି କି ନାହିଁ ବଡ କଥା ନୁହେଁ, ପ୍ରଭୁରେ ଅଛନ୍ତି କି ନାହିଁ। ଆପଣଙ୍କ ଘର କେମିତି ଅଛି ବଡ ବିଷୟ ନୁହେଁ, ଆପଣଙ୍କ ଜୀବନ କେମିତି ଅଛି, ସ୍ୱାସ୍ଥ୍ୟ କେମିତି ଅଛି ବଡ ବିଷୟ ନୁହେଁ। ସ୍ୱାସ୍ଥ୍ୟ ତ ଆଜି ନହେଲେ କାଲି ଖରାପ ହବ ହିଁ। ଆଜି ଭଲ ଅଛନ୍ତି, କାଲି ଖରାପ ହେଇପାରେ। ଆଜି ଖରାପ ଅଛି, କାଲି ଆପଣ ଭଲ ହେଇପାରିବେ। ଏଟା ଏ ମାଟିର ଶରୀର, ଏଇଟା ଏ ଜଗତର ଶରୀର ଏଇଟା, କିନ୍ତୁ ଏ ଶରୀର ରୂପାନ୍ତରିତ ହେଲା ଭଳିଆ ଅଛି। ପ୍ରଭୁଙ୍କ ଦାସ ଭାଇ କିଶୋର ଡିଗାଲକୁ ଅନୁରୋଧ କରିବି, ସେ ପ୍ରାର୍ଥନାରେ ଆମମାନଙ୍କୁ ପଢେଇ ଦେବେ। ସେ ପ୍ରାର୍ଥନା କରିବା ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆପଣ ଆପଣା ଜୀବନକୁ ସମୀକ୍ଷା କରି ପ୍ରଭୁଙ୍କ ସ୍ଥାନରେ ସମର୍ପଣ କରି ଆମେ ସୁସ୍ଥିର ହେଇକି ରହିବା।
ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ପ୍ରଭାତରେ ପବିତ୍ର ବାକ୍ୟରୁ ପ୍ରଭୁଙ୍କ ଦାସଙ୍କ ଦେଇ ପ୍ରଭୁ।